ଉଦ୍ୟୋଗୀ, ବ୍ୟାଙ୍କର୍ସ, ଇନଭେଷ୍ଟର୍ସ, ଆମେ ସମସ୍ତଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଆଜି ଉଦ୍ଘାଟନୀ ସନ୍ଧ୍ୟା ଏବଂ ଆସନ୍ତା 19 ତାରିଖରେ କୃଷି ଓଡ଼ିଶା 2021 ଉଦଯାପନ ହେବ। ଏହି 5 ଦିନ ଧରି ଆପଣମାନେ କୃଷି ଓଡ଼ିଶା ପରିସରରେ ଓଡ଼ିଶାର କୃଷି କ୍ଷେତ୍ରରେ ଆସିଥିବା ବୃହତ୍ତର ପରିବର୍ତ୍ତନକୁ ଖୁବ୍ ସୁନ୍ଦର ଭାବରେ ଦେଖିପାରିବେ। ଓଡ଼ିଶାର ଚାଷୀମାନଙ୍କୁ କିଭଳି ସ୍ମାର୍ଟ ଚାଷୀରେ ପରିଣତ କରାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କୃଷିକୁ ସର୍ବାଧିକ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦିଗ୍ଦର୍ଶନରେ ଓଡ଼ିଶାର କୃଷି କ୍ଷେତ୍ର ଆଜି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧି ଲାଭ କରିଛି ଏବଂ କୃଷି ପାଇଁ ଓଡ଼ିଶା ପାଇଛି ସଫଳତା, ସମ୍ମାନ, ସ୍ୱୀକୃତି ଏବଂ ପ୍ରତିଷ୍ଠା। ଏହି ପରିପ୍ରେକ୍ଷୀରେ କୃଷି ଓଡ଼ିଶା 2021 ଏକ ବୃହତ୍ତର ପ୍ଲାଟଫର୍ମ, ଯେଉଁଠାରେ ଆମର ଚାଷୀ ଭାଇ ଭଉଣୀମାନେ କୃଷି କ୍ଷେତ୍ରରେ ସେମାନଙ୍କର ଜ୍ଞାନକୌଶଳକୁ ଗ୍ରହଣ କରିବେ, ନୂତନ ଜ୍ଞାନକୌଶଳ ସହିତ ପରିଚିତ ହେବେ, ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ହେବେ, ଆଉ ତା ସହିତ ସେମାନଙ୍କର ମଧ୍ୟ ଏକ ଏକ୍ସପୋଜର ହେବ। ସେଥିପାଇଁ କୃଷି ଓଡ଼ିଶା ଏକ ବିଶେଷ ସୁଯୋଗ ସୃଷ୍ଟି କରିଛି। ଏହି ଅବସରରେ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ମହୋତ୍ସବ ପରିସରରେ ଆମେ ଦେଖିପାରୁଛୁ ବହୁ ସଂଖ୍ୟାରେ ଆମର ବିଭିନ୍ନ ଜିଲ୍ଲାରୁ ଆସିଥିବା ଭାଇ ଭଉଣୀମାନେ ଅଛନ୍ତି। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣମାନେ ଆସିକରି ମଞ୍ଚ ସମ୍ମୁଖରେ ନିଜ ନିଜର ଆସନ ଗ୍ରହଣ କରନ୍ତୁ। ଏ ହେଉଛି ଉଦ୍ଘାଟନୀ ସନ୍ଧ୍ୟା। ଆଉ କିଛି ସମୟ ମଧ୍ୟରେ ଆମର ଆନୁଷ୍ଠାନିକ ଭାବରେ ଉଦ୍ଘାଟନୀ ସଭାର ଆରମ୍ଭ କରାଯିବ। ସମସ୍ତେ ଦୟାକରି କୋଭିଡ ପ୍ରୋଟୋକଲକୁ ମାନିବା ପାଇଁ ଆମର ଅନୁରୋଧ। ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବେ, ମାସ୍କ ନିଶ୍ଚୟ ପିନ୍ଧିବେ ଏବଂ ଆପଣମାନେ ନିଜର ହାତକୁ ସାନିଟାଇଜ କରିବେ। ତା ସହିତ ସମସ୍ତେ ପରସ୍ପର ମଧ୍ୟରେ ଦୂରତା ରକ୍ଷା କରି ବସିବେ। ମୁଁ ଅନୁରୋଧ କରୁଛି, ଦୟାକରି ଆପଣମାନେ ସମସ୍ତେ କୋଭିଡ ପ୍ରୋଟୋକଲର ପାଳନ ପୂର୍ବକ ନିଜ ନିଜ ଆସନ ଗ୍ରହଣ କରନ୍ତୁ। ଚଳିତ ବର୍ଷ କୃଷି ଓଡ଼ିଶାର ଥିମ୍ ବା ଟ୍ୟାଗଲାଇନ୍ ରହିଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବା ସମନ୍ୱିତ ଚାଷ ପ୍ରଣାଳୀକୁ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଉଛି। ତେଣୁ ଆମର ଚାଷୀ ଭାଇମାନଙ୍କୁ ସମନ୍ୱିତ ଚାଷ ପ୍ରଣାଳୀରେ କିଭଳି ଭାବରେ ଅଧିକ ଉତ୍ପାଦନ କରିହେବ, କିଭଳି ଭାବରେ ତା ପାଇଁ ବଜାର ସୃଷ୍ଟି କରିହେବ, ସେ ସମ୍ପର୍କରେ ସଚେତନ କରାଯିବ। ଚଳିତ ବର୍ଷ କୃଷି ଓଡ଼ିଶାର ମାସ୍କଟ ରହିଛି ଛତୁ। ଛତୁ ଯାହା ଆମର ଓଡ଼ିଆ ଘରର ଏକ ପାରମ୍ପରିକ ଆଉ ନୀତିଦିନିଆ ଖାଦ୍ୟ। ଛତୁରେ ଯଥେଷ୍ଟ ପରିମାଣରେ ଖାଦ୍ୟସାର ରହିଛି। ଛତୁ ସହଜରେ ଉପଲବ୍ଧ ହୁଏ ଏବଂ ଯେକୌଣସି ବ୍ୟକ୍ତି ଯାହାଙ୍କ ପାଖରେ ଅଳ୍ପ ସମ୍ବଳ ଅଛି, ସେ ମଧ୍ୟ ଛତୁ ଚାଷ କରିପାରିବେ। ଓଡ଼ିଆ ଘରର ଦୈନନ୍ଦିନ ଜୀବନରେ ଛତୁ ଗୋଟିଏ ନୀତିଦିନିଆ ତରକାରୀ ଭାବରେ ବ୍ୟବହାର ହୁଏ। ଆଉ ତା ସହିତ ଛତୁକୁ ନେଇକରି ମଧ୍ୟ ଆମର ବ୍ୟବସାୟିକ ଭିତ୍ତିରେ ଯଥେଷ୍ଟ ଆମ ରାଜ୍ୟର ଚାଷୀ ଭାଇମାନେ ଲାଭବାନ ହେଇପାରୁଛନ୍ତି। ତାର ସହଜ ଉପଲବ୍ଧତା, ଅଧିକ ପୁଷ୍ଟିଯୁକ୍ତ, ଆଉ ସମଗ୍ର ଦେଶରେ ଆମ ରାଜ୍ୟ ପାଳ ଛତୁ ଉତ୍ପାଦନରେ ପ୍ରଥମ ଏବଂ ମୋଟ ଛତୁ ଉତ୍ପାଦନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆମ ରାଜ୍ୟର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଯୁବବର୍ଗ ବହୁଳ ଭାବରେ ଛତୁ ଚାଷ କରୁଛନ୍ତି ଏବଂ ସ୍ୱାବଲମ୍ବୀ ହେଉଛନ୍ତି। ସେଇଥିପାଇଁ ଛତୁକୁ ଚଳିତ ବର୍ଷ କୃଷି ଓଡ଼ିଶା 2021ର ମାସ୍କଟ ଭାବରେ ଗ୍ରହଣ କରାଯାଇଛି।
ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ଏଠାରେ ଉପସ୍ଥିତ ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଆସି ନିଜ ନିଜ ସ୍ଥାନରେ ଦୟାକରି ବସିଯାଆନ୍ତୁ। ବହୁତ ଜଲ୍ଦି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ତେଣୁ ପୁନର୍ବାର ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ସ୍ଥାନରେ ଦୟାକରି ବସିଯାଆନ୍ତୁ। ଏଠାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଓ ଭଉଣୀମାନଙ୍କୁ ମୁଁ ପୁନର୍ବାର ଅନୁରୋଧ କରୁଛି, ସେମାନେ ନିଜ ନିଜ ସ୍ଥାନରେ ଦୟାକରି ବସିଯାଆନ୍ତୁ। ବହୁତ ଜଲ୍ଦି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଅତଏବ ଆପଣ ଆପଣଙ୍କର ସ୍ଥାନ ଯୋଉଠି ନିର୍ଦ୍ଧାରିତ ହୋଇଛି, ସେଇ ଜାଗାରେ ବସିଯାଆନ୍ତୁ। ମୁଁ ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରୁଛି, ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ ଚାଷୀ ଭାଇ ଓ ଭଉଣୀମାନେ ନିଜ ନିଜର ସ୍ଥାନ ନିର୍ଦ୍ଧାରିତ ସ୍ଥାନରେ ଦୟାକରି ବସିଯାଆନ୍ତୁ। ଯେଉଁମାନେ ଏଠାରେ ସେଠାରେ ବର୍ତ୍ତମାନ ବୁଲୁଛନ୍ତି, ଆମର କାର୍ଯ୍ୟକ୍ରମ ସରିବା ପରେ ଆପଣ ବିଭିନ୍ନ ଷ୍ଟଲ ବୁଲି ଦେଖିପାରିବେ। ବର୍ତ୍ତମାନ ବହୁତ ଜଲ୍ଦି ଆମର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଅଛି। ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଥା ସ୍ଥାନରେ ବସିଯାଆନ୍ତୁ।
ମୁଁ ଦେଖିକି ଆସନ୍ତୁ।
ମୁଁ ବି ଟିକେ ମୋ ମୁହଁ ଦେଖେ।
ସେତିକି ଦେଖାଯାଉଛି ସମସ୍ତଙ୍କ ଫେସ୍। ସେତିକି ବ୍ଲାକ୍ ଦେଖାଯାଉଛି ନା କଣ କହୁଛନ୍ତି?
ଫାଉଣ୍ଡେସନ ତ ପଳେଇଛି ଏପଟ ସେ ଯୋଉ ଗ୍ଲସ୍ ଲଗେଇ ଦେଇଛନ୍ତି ତ ଫେସ୍ ପାଉଡର ଆଣିନାହାନ୍ତି?
ହଁ, ଅଛି ଯେ ଆଉ ଲଗେଇକି ନବା କଣ ଅସୁବିଧା ହେଇଯିବ।
ଲକ୍ଷ୍ମୀଙ୍କ ସାଇଡରେ କିଛି ବୋଧେ ନା
ସେ ପୁଣି ମନ୍ତ୍ରୀ ଆସିଗଲେଣି।
ବସି ପଡ଼ିଲାଣି, ସମସ୍ତେ ଆସିଗଲେଣି।
ଥାଉ।
ଆମ ଗହଣରେ ଆମର ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ହେଲେଣି। ଆପଣମାନେ ଆପଣଙ୍କ ନିର୍ଦ୍ଦିଷ୍ଟ ସ୍ଥାନରେ ଯଥାସାଧ୍ୟ ବସିଯାଆନ୍ତୁ।
ହଉ, ନମସ୍କାର। ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ଆୟୋଜିତ ସର୍ବବୃହତ୍ କୃଷି ମହୋତ୍ସବ କୃଷି ଓଡ଼ିଶା 2021ର ଉଦ୍ଘାଟନୀ ସନ୍ଧ୍ୟାରେ ଆପଣମାନଙ୍କୁ ଆନ୍ତରିକ ସ୍ୱାଗତ ଜଣାଉଛୁ। ଫିକି ଇଣ୍ଡିଆର ମିଳିତ ସହଯୋଗରେ ଆୟୋଜିତ ଏହି ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ ଭିଡିଓ ବାର୍ତ୍ତା ମାଧ୍ୟମରେ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏହି ସମାରୋହରେ ସଭାପତିତ୍ୱ କରୁଛନ୍ତି ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ଏବଂ ଉଚ୍ଚଶିକ୍ଷା। Honorable Minister, Agriculture and Farmers Empowerment, Dr. Arun Kumar Sahu will preside over the meeting. ଆମ ସହିତ ଅଛନ୍ତି ସମ୍ମାନନୀୟ ଅତିଥି ଭାବେ ଶ୍ରୀ ରାଜକୁମାର ଶର୍ମା, IAS, କୃଷି ଉତ୍ପାଦନ commissioner Odisha, Agriculture Production Commissioner Odisha, Shri Pradeep Kumar Jena, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ, Esteemed Speaker Shri Dilip Chinoy, Secretary General FICCI, Dr. Saurabh Garg, ପ୍ରମୁଖ ଶାସନ ସଚିବ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଶ୍ରୀ ଆର୍ ରଘୁ ପ୍ରସାଦ, କମିଶନର ତଥା ଶାସନ ସଚିବ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ଏବେ ମଞ୍ଚରେ ଆମର ବରେଣ୍ୟ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି। ଏ କାର୍ଯ୍ୟକ୍ରମର ଅତିଥିମାନେ ମଞ୍ଚରେ ଆମ ଗହଣରେ ଅଛନ୍ତି, ସେମାନଙ୍କୁ ଆମେ ପାରମ୍ପରିକ ପୁଷ୍ପଗୁଚ୍ଛ ଦେଇ ଆମର ଶ୍ରଦ୍ଧା ଏବଂ ସମ୍ମାନ ଜଣାଉଛୁ। ଅଫ୍ ଷ୍ଟେଜ୍ ଆମ ସମ୍ମୁଖରେ ବସିଥିବା ସମସ୍ତ ସିନିୟର ଅଫିସର୍ସ, କୃଷି ବୈଜ୍ଞାନିକ, କୃଷି ଉଦ୍ୟୋଗୀ, ଗବେଷକ, ଇନଭେଷ୍ଟର୍ସ, ବ୍ୟାଙ୍କର୍ସ, କୃଷକ ସଂଗଠନ, କୃଷକ ଉତ୍ପାଦକ ଗୋଷ୍ଠୀ, ଇନ୍ସୁରାନ୍ସ ଏବଂ ଫାଇନାନ୍ସ ସଂସ୍ଥା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯୋଗ ଦେଇଥିବା ଚାଷୀ ଭାଇ ଭଉଣୀ ଏବଂ ଗଣମାଧ୍ୟମର ବନ୍ଧୁଗଣଙ୍କୁ ମଧ୍ୟ ଆମେ କୃଷି ଓଡ଼ିଶା 2021ର ଏହି ଉଦ୍ଘାଟନୀ ସନ୍ଧ୍ୟାରେ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଏଥିସହିତ 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମାଧ୍ୟମରେ ଲାଇଭ୍ ଦେଖୁଥିବା ସମସ୍ତ କୃଷି କ୍ଷେତ୍ର ଅଧିକାରୀ, କର୍ମଚାରୀ ତଥା କୃଷକ ବନ୍ଧୁମାନଙ୍କୁ ମଧ୍ୟ ଉଦ୍ଘାଟନୀ ସନ୍ଧ୍ୟାରେ ଆନ୍ତରିକ ସ୍ୱାଗତ। ଆଜିର ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା ଆମର ଚାଷ ଏବଂ ଚାଷୀର ନୀତିଦିନିଆ ଜୀବନ ଉପରେ ଆଧାରିତ ଏକ ସ୍ୱାଗତ ସଙ୍ଗୀତ ପରିବେଷଣରୁ, ଯାହାକୁ ପ୍ରସ୍ତୁତ କରିଛନ୍ତି କଳା ଏବଂ ସଂସ୍କୃତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଗ୍ରଣୀ ଅନୁଷ୍ଠାନ ତପସ୍ୟା, ଗୀତିକାର ନିଗମ ମିଶ୍ର, ସଙ୍ଗୀତ ତାପସ ଦାସ। କୃଷି ଆମ ଭରସା ଆମ ଆଶା, ସ୍ୱାଗତ ସଙ୍ଗୀତ।
କୃଷି ଆମ ଭରସା ଆମରି ଆଶା, କୃଷି ଆମରି କୁଳ ବେଉସା, ଆରେ କୃଷି ତ ଆମରି କୁଳ ବେଉସା। କୃଷି ଆମ ଭରସା ଆମରି ଆଶା, କୃଷି ତ ଆମରି କୁଳ ବେଉସା, ଆରେ କୃଷି ତ ଆମରି କୁଳ ବେଉସା। ଭରା କ୍ଷେତରେ ଲହରୀ ଲୋଟେ, ଧାନ ଗଛ କେରି କେରି, ଧାନ ଗଛ କେରି କେରି। ଚମ୍ପା ଗରି ମୋ ମୁରୁକି ହସେ ମୁକୁତା ପଡ଼ଇ ଝରି ଜାମୁ ଡାଳେ। ଗ୍ରାମ ସଭା ଗଢ଼ି କୃଷି ବୀମା କରି ଅଭାବ କରନ୍ତି ଭରଣା, ଦେଖରେ ନବୀନ ନମୁନା ଆମ ଏ କାଳିଆ ଯୋଜନା। ଋଣ ଯୋଗାନ୍ତି ବିନା ସୁଧରେ, କିସ୍ତି ଭରନ୍ତି ବ୍ୟାଙ୍କ ଖାତାରେ, ଦୂର ହୁଏ ସବୁ ଶୋଚନା। ଦେଖରେ ନବୀନ ନମୁନା ଆମ ଏ କାଳିଆ ଯୋଜନା।
ସାର ପ୍ରୟୋଗ, ଜୈବିକ କୀଟନାଶକ, ଆରେ ଜୈବିକ ଯନ୍ତ୍ରପାତି, ଜୈବିକ କୃଷି ପଦ୍ଧତି। ଗ୍ରାମ ସଭା ଦିଏ ପ୍ରୋତ୍ସାହନ, କରି ସମସ୍ୟାର ସମାଧାନ। ଆମ କୃଷକ ସମାଜ ନିରାପତ୍ତା ପାଇଁ କଲେ ବିଧାନ। ଧନ୍ୟ ସରକାର, ଧନ୍ୟ ନବୀନ, ଧନ୍ୟ ସରକାର, ଧନ୍ୟ ନବୀନ।
ଆରେ ଜୈବିକ ସାର ପ୍ରୟୋଗ, ଜୈବିକ କୀଟନାଶକ, ଆରେ ଜୈବିକ ଯନ୍ତ୍ରପାତି, ଜୈବିକ କୃଷି ପଦ୍ଧତି। ଗ୍ରାମ ସଭା ଦିଏ ପ୍ରୋତ୍ସାହନ, କରି ସମସ୍ୟାର ସମାଧାନ। ଆମ କୃଷକ ସମାଜ ନିରାପତ୍ତା ପାଇଁ କଲେ ବିଧାନ। ଧନ୍ୟ ସରକାର, ଧନ୍ୟ ନବୀନ, ଧନ୍ୟ ସରକାର, ଧନ୍ୟ ନବୀନ।
ସମନ୍ୱିତ କୃଷି ବଢ଼ାଏ ଉତ୍ପାଦନ, ରୋକିଦିଏ ସେ ତ ପରିବେଶ ପ୍ରଦୂଷଣ, ବଢ଼ାଏ ମାଟିର ଜଳ ଧାରଣ କ୍ଷମତା, ବୃଦ୍ଧି କରେ ପୁଣି ମାଟିର ଉର୍ବରତା, ଯୋଗାଏ ନିଯୁକ୍ତି, ବଢ଼େ ରୋଜଗାର, ବଢ଼େ ଖାଦ୍ୟ ନିରାପତ୍ତା। ଆସିଲେ କୃଷକ, ଆସିବ ଓଡ଼ିଶା, କୃଷକ ବିନାତେ ନାହିଁ ତ ଭରସା। ଶହେକେ 84 ନାରୀ ଯେ କରନ୍ତି କୃଷି, ମାଟି ମାର ସେବା କରନ୍ତି, ବାଣ୍ଟି ହସ ଖୁସି। ଧନ୍ୟ ଆମ ଚାଷୀ, ଧନ୍ୟ ଆମ ଚାଷୀ। ଜୟ ଯବାନ, ଜୟ କିଷାନ।
ସାହିକି 84 ନାରୀ ଯେ କରନ୍ତି କୃଷି, ମାଟି ମାର ସେବା କରନ୍ତି, ବାଣ୍ଟି ହସ ଖୁସି। ଧନ୍ୟ ଚାଷୀ, ଧନ୍ୟ ଚାଷୀ। ଜୟ ଯବାନ, ଜୟ କିଷାନ।
ତପସ୍ୟା ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ। Integrated farming towards farmers prosperity, ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ, ଏହି ଲକ୍ଷ୍ୟ ଏବଂ ସଂକଳ୍ପ ନେଇ କୋଭିଡ ପ୍ରୋଟୋକଲ ମଧ୍ୟରେ ଆଜିଠାରୁ ଆରମ୍ଭ ହେଉଛି କୃଷି ଓଡ଼ିଶା 2021। କୃଷି କେବଳ ଆମ ରାଜ୍ୟ ପାଇଁ ଜୀବନ ଜୀବିକା ନୁହେଁ, ଏହା ଆମର ସଫଳତା, ଉପଲବ୍ଧି ଏବଂ ସମ୍ମାନର ପର୍ବ। ଆସନ୍ତୁ ଓଡ଼ିଶା କୃଷିର ଏହି ପରିଦୃଶ୍ୟ ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣର ସଚିତ୍ର ଉପସ୍ଥାପନା କୃଷି ଓଡ଼ିଶାର ଏହି ମହାପର୍ବରେ ହୃଦୟରୁ ସାମିଲ ହେବା। ମୁଁ ସର୍ବପ୍ରଥମେ ଅନୁରୋଧ କରିବି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ମାନନୀୟ ପ୍ରିନ୍ସିପାଲ ସେକ୍ରେଟାରୀ ଡକ୍ଟର ସୌରଭ ଗର୍ଗ ସାର୍ଙ୍କୁ, ସେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ। ସାର୍।
ଆଜିର ଏହି କୃଷି ଓଡ଼ିଶା 2021 ରାଜ୍ୟସ୍ତରୀୟ କୃଷି ମହୋତ୍ସବର ଅଧ୍ୟକ୍ଷତା କରୁଥିବା ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନୀୟ ଅତିଥି କୃଷି ଉତ୍ପାଦନ କମିଶନର, ଉନ୍ନୟନ କମିଶନର, କମିଶନର ତଥା ସଚିବ Fisheries and Animal Resources, Shri Dilip Chinoy, Secretary General FICCI, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଏଠାରେ ଉପସ୍ଥିତ ମୋର ପ୍ରିୟ ଚାଷୀ ଭାଇ ଭଉଣୀମାନେ, ତା ସହିତ ଏହି କାର୍ଯ୍ୟକ୍ରମକୁ ଭର୍ଚୁଆଲ ମୋଡ ରୁ ଦେଖିଥିବା ସମସ୍ତ ମୁଁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। କୃଷି ଓ କୃଷକଙ୍କ ସାମଗ୍ରିକ ବିକାଶ ନିମନ୍ତେ କୃଷି ସହିତ ଅନୁସଙ୍ଗତ କୃଷିର ଉନ୍ନତିର ଆବଶ୍ୟକତା ରହିଛି। କୃଷକମାନଙ୍କର ଆୟ ବୃଦ୍ଧିରେ ଆନୁଷଙ୍ଗିକ କୃଷି ତଥା ମତ୍ସ୍ୟ ଚାଷ, ଗୋପାଳନ, କୁକୁଡ଼ା ପାଳନ, ଛତୁ ପାଳନ ଆଦି ଅବଦାନ ଅଧିକ। ସମନ୍ୱିତ କୃଷିର ବିକାଶ ଦ୍ୱାରା କୃଷକ ବିକାଶ ହୋଇପାରିବ। ତେଣୁ କୃଷି ଓଡ଼ିଶା 2021 ଆଭିମୁଖ୍ୟ ରଖାଯାଇଛି ସମନ୍ୱିତ ଚାଷ କୃଷିର ବିକାଶ। ସରକାର ସମନ୍ୱିତ କୃଷି ବିକାଶ ନିମନ୍ତେ ଗୁଡ଼ାଏ ଯୋଜନା କାର୍ଯ୍ୟକ୍ରମ କରିଅଛନ୍ତି। ସମନ୍ୱିତ କୃଷିର ବିକାଶକୁ ଅଧିକ ବ୍ୟାପକ କରିବା ପାଇଁ ଚଳିତ 5 ବର୍ଷରେ 5 ଲକ୍ଷ କ୍ଷେତ ପୋଖରୀ ଖନନ କରିବା ପାଇଁ ନିମନ୍ତେ ଆବଶ୍ୟକତା ପଦକ୍ଷେପ ଗ୍ରହଣ କରାଯାଇଅଛି। ଉକ୍ତ ପୋଖରୀ ଦ୍ୱାରା ଜଳସେଚନ ସହିତ ସମନ୍ୱିତ ଚାଷ ଯଥା ମାଛ ଚାଷ, ବତକ ପାଳନ, ଉଦ୍ୟାନ ଫସଲ ଚାଷ ଆଦି ଚାଷ କରି ଚାଷୀମାନେ ବିଶେଷ ଲାଭ ପାଇପାରିବେ। ସମନ୍ୱିତ କୃଷିକୁ ଅଧିକ ବ୍ୟାପକ କରିବା ପାଇଁ 12 ଗୋଟି ଆଦିବାସୀ ବହୁଳ ଜିଲ୍ଲା 40 ଗୋଟି ବ୍ଲକରେ କୃଷି ଉତ୍ପାଦନ କ୍ଲଷ୍ଟର କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଇଅଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ସମନ୍ୱିତ କୃଷିର ବିକାଶ ସହିତ 1 ଲକ୍ଷ ଚାଷୀଙ୍କ ଆୟ ଦୁଇଗୁଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମ ଜରିଆରେ କୃଷି ଓ ଉଦ୍ୟାନ କୃଷିର ଉତ୍ପାଦନ ବୃଦ୍ଧି ସହ ଉତ୍ପାଦିତ ଦ୍ରବ୍ୟକୁ ବଜାର ସହିତ ସଂଯୋଗ କରିଯାଇପାରିବ। ସେହିପରି କୃଷି ଓ ଆନୁଷଙ୍ଗିକ କୃଷି ଦେଖାଦେଉଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆମ କୃଷି କାର୍ଯ୍ୟକ୍ରମ ଦ୍ୱାରା ସିଧାସଳଖ ମୋବାଇଲ ଜରିଆରେ ଦେୟମୁକ୍ତ ପରାମର୍ଶ ଯୋଗାଇ ଦିଆଯାଉଅଛି। ପୂର୍ବରୁ କେବଳ କୃଷି ଜନିତ ସମସ୍ୟା ପାଇଁ ପରାମର୍ଶ ଯୋଗାଇ ଦିଆଯାଉଥିଲା। ଏବେ କୃଷି ସହିତ ଆନୁଷଙ୍ଗିକ କୃଷି ଯଥା ମତ୍ସ୍ୟ, ପ୍ରାଣୀ ପାଳନ ଆଦି ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଆମ କୃଷି ମୋବାଇଲ ଯୁକ୍ତ ଟୁ ୱେ IVR जो କହୁଛୁ ସେବା କୃଷକମାନଙ୍କର ମାଗଣା ଯୋଗାଇ ଦିଆଯାଉଅଛି। ଦେୟମୁକ୍ତ ଫୋନ ନମ୍ବରରୁ 155333 155333 କୁ ଫୋନ କରି ଏହାର ସୁବିଧା ନେବା ପାଇଁ ବିଶେଷ ଅନୁରୋଧ। କୃଷକମାନଙ୍କର ଅର୍ଥନୈତିକ ବିକାଶ ପାଇଁ ସରକାର ଅନେକ କାର୍ଯ୍ୟକ୍ରମ ରାଜ୍ୟରେ କାର୍ଯ୍ୟକାରୀ କରୁଅଛନ୍ତି। ସେହି କାର୍ଯ୍ୟକ୍ରମ ଗୁଡ଼ିକ ସଫଳତା ଜ୍ଞାନ ଅଭିବ୍ୟକ୍ତି ନିମନ୍ତେ ଏହି କୃଷକ ଓଡ଼ିଶା 2021ର ଗୋଟି ପାଠଶାଳାର ଆୟୋଜନ କରାଯାଇଅଛି। ଏହି କୃଷି ପାଠଶାଳାରେ ବ୍ୟବସାୟୀ, ଗୋପାଳନ, କ୍ଷୁଦ୍ର ଶସ୍ୟ, ଫସଲ ପର୍ଯ୍ୟାୟକରଣ, କ୍ରପ୍ ଡାଇଭର୍ସିଫିକେସନ, କୃଷି ଉଦ୍ୟୋଗୀ ଆଦି ବିଷୟ ଗୁଡ଼ିକ ଉପରେ ବିସ୍ତୃତ ଭାବରେ ଆଲୋଚନା ହେବ। କୃଷି ଓଡ଼ିଶା 2021ର ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଇଣ୍ଟରନେଟ୍ ତଥା ସୋସିଆଲ ମିଡିଆ ଯଥା ୟୁଟ୍ୟୁବ, ଫେସବୁକ୍, ହ୍ୱାଟ୍ସଆପ୍, ଟିଭି ଆଦି ଚ୍ୟାନେଲ୍ସ ଜରିଆରେ ସିଧାସଳଖ ମଧ୍ୟ ଏହି କାର୍ଯ୍ୟ ଗୁଡ଼ିକ ସିଧାସଳଖ ଦେଖି ଲାଭବାନ ହୋଇପାରିବେ। କୃଷି ଓଡ଼ିଶା 2021ରେ କୃଷକମାନଙ୍କର ବିଭିନ୍ନ ବିଷୟରେ ଅବଗତ ତଥା ନୂତନ ବୈଷୟିକ ଜ୍ଞାନ ପ୍ରଦର୍ଶନ ନିମନ୍ତେ 114ଟି ଷ୍ଟଲ କରାଯାଇଅଛି। ଏହି ମହାମହୋତ୍ସବ ରାଜ୍ୟରେ କୃଷି और ଆନୁଷଙ୍ଗିକ ବିଭାଗ, OUAT, Fisheries Cooperation, Food Supplies, FICCI और କୃଷି ବିଜ୍ଞାନ କେନ୍ଦ୍ର ଆଦି ସମସ୍ତେ ସାହାଯ୍ୟ କରିଅଛନ୍ତି। କୃଷି और ଆନୁଷଙ୍ଗିକ କ୍ଷେତ୍ର ସଫଳତା ହାସଲ କରୁଥିବା କୃଷକ ନିକଟରେ ବିଭିନ୍ନ କୃଷି ସମ୍ବନ୍ଧୀୟ ନୂତନ ଜ୍ଞାନ କୌଶଳ ପହଞ୍ଚାଇବା ଏବଂ ତାହାର ସଫଳ ରୂପାୟନ କରିବା। ମୁଁ ଆଶା କରେ କୃଷକ ଭାଇ और ଭଉଣୀମାନେ ଏହି ସୁଯୋଗର ସଦୁପଯୋଗ କରିବା ଦ୍ୱାରା ବିଶେଷ ଲାଭବାନ ହେବେ। ତାଙ୍କ ସେ ଏହି ମୁଖ୍ୟ ଅତିଥି और ସମ୍ମାନୀୟ ଅତିଥି ଗୁଡ଼ିକ और ଉପସ୍ଥିତ କୃଷି ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରିବା ସହ ମୋର ଆନ୍ତରିକ କୃତଜ୍ଞ ଜ୍ଞାପନ କରି ଏହି ଉତ୍ସବର ସଫଳତା କାମନା କରୁଅଛି। ଧନ୍ୟବାଦ। Thank you.
ଓଡ଼ିଶାର ଚାଷୀ ଏବଂ ଚାଷ ପାଇଁ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ ଏଠାରେ ଉପସ୍ଥାପନା କରିଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ସାର୍। ବହୁତ ବହୁତ ଧନ୍ୟବାଦ ସାର୍। କିଛି ଦିନ ତଳେ ମୁଁ ଚାହେଁ ମୋ ଚାଷୀର ରୋଜଗାର ବଢୁ, ତାର ଜୀବନ ଧାରଣର ମାନରେ ଉନ୍ନତି ଆସୁ, ଏଇ ଲକ୍ଷ୍ୟ ନେଇ ମୁଁ କାମ କରୁଛି। ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଚାଷୀକୂଳଙ୍କ ପ୍ରତି ସେଇଭଳି କିଛି ବାର୍ତ୍ତା ରହିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ 2021 ଉଦ୍ଘାଟିତ ହେବ। May I request our technical team to please play the video message of Honorable Chief Minister.
ଏବଂ 21 ଅବସରରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ଏକ ସୁନ୍ଦର ସମାବେଶ। ଖୁସିର କଥା, ପ୍ରତିବର୍ଷ ଏଥିରେ ଅଧିକରୁ ଅଧିକ ଚାଷୀ ଭାଗ ନେଉଛନ୍ତି। କୃଷି ଓଡ଼ିଶା ଆମର ଚାଷୀ ଭାଇକୁ ସେମାନଙ୍କ ଦକ୍ଷତା ଓ ସଫଳତାକୁ ସେଲିବ୍ରେଟ କରିବା ପାଇଁ ପ୍ରାକ୍ଟିସକୁ ଅନ୍ୟ ଆମର ସଫଳ ଚାଷୀଙ୍କର କାହାଣୀ ଆଜିକାଲି ଖବରକାଗଜ ଓ ମିଡିଆରେ ବହୁତ ସୁନ୍ଦର ଭାବରେ ପ୍ରକାଶ ପାଉଛି। କେତେକ ସ୍ଥାନରେ ଲୋକମାନେ ଚାକିରି ଛାଡ଼ି ମଧ୍ୟ ଚାଷକୁ ପସନ୍ଦ କରୁ ବହୁତ ଲାଭଜନକ ହୋଇପାରୁଛି। ମିଲେଟ ମିଶନରେ ଆମ ରାଜ୍ୟ ସାରା ଦେଶର ଦୃଷ୍ଟି ଆକର୍ଷଣ କରିପାରିଛି। ମାଛ ଚାଷ ଆମର ଚାଷୀ ଭାଇ ଭଉଣୀମାନଙ୍କର ସଫଳତା ପାଇଁ ମୁଁ ଗର୍ବିତ। ଓଡ଼ିଶାର ଚାଷୀ କାହାଠାରୁ କମ୍ ନୁହେଁ। ଆପଣ ଜାଣନ୍ତି, କରୋନା ଦେଶ ଅର୍ଥନୀତିକୁ ବିଶେଷ ପ୍ରଭାବିତ କରିଛି, କିନ୍ତୁ ଆମର କୃଷି କ୍ଷେତ୍ର ହିଁ ହେଇଛି। ଚାଷୀର ପରିଶ୍ରମ ଓ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ବର୍ତ୍ତମାନ ରାଜ୍ୟରେ କରୋନା ପାଇଁ ଟୀକାକରଣ ଚାଲୁ ରହିଛି। ମୋର ଅନୁରୋଧ, ଆପଣମାନେ ପାଳି ଅନୁଯାୟୀ ନିଶ୍ଚୟ ଟୀକା ନିଅନ୍ତୁ। ମୁଁ ସବୁବେଳେ ଚାଷୀମାନଙ୍କ ସହିତ ରହିଛି ଓ ସେମାନଙ୍କ ପାଇଁ କାମ କରୁଛି। ଚାଷୀ କିପରି ତାର ଉତ୍ପାଦ ପାଇବ ତା ଉପରେ ମୁଁ ଫୋକସ୍ କରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଚାଷୀମାନଙ୍କୁ ଋଣ ଆକାରରେ 20,000 କୋଟିରୁ ଅଧିକ ଟଙ୍କା ଯୋଗାଇ ଦିଆଯାଇ ସାରିଛି। ଆମର ଚାଷୀ ଭାଇକୁ ନିକଟରେ କାଳିଆ ଯୋଜନାରେ ସହାୟତା ଦିଆଯାଇଛି। ସୁଯୋଗ ନିଅନ୍ତୁ, ନୂଆ ନୂଆ ଟେକ୍ନୋଲୋଜି ଆପଣାନ୍ତୁ, କ୍ରପ୍ ଡାଇଭର୍ସିଫିକେସନ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ନିଜ ରୋଜଗାର ବଢ଼ାନ୍ତୁ। ବନ୍ଦେ ଉତ୍କଳ ଜନନୀ।
ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅଶେଷ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। କୃଷି ଓଡ଼ିଶା 2021କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ସହିତ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଭାଇଙ୍କ ପ୍ରତି ତାଙ୍କର 24 ଶତାବ୍ଦୀରେ କୃଷି ଆମ ରାଜ୍ୟର ପ୍ରଗତି, ସମୃଦ୍ଧି ଏବଂ ଅର୍ଥନୈତିକ ଅଭିବୃଦ୍ଧିର ସବୁଠାରୁ ବଡ଼ କମ୍ପୋନେଣ୍ଟ ଭାବରେ ସାବ୍ୟସ୍ତ ହେଇଛି। ଏହି ପରିପ୍ରେକ୍ଷୀରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ନିଆଯାଇଥିବା ସମସ୍ତ କାର୍ଯ୍ୟକ୍ରମକୁ ନେଇ ଓଡ଼ିଶାରେ କୃଷିର ସାମଗ୍ରିକ ବିକାଶକୁ ନେଇ ପ୍ରସ୍ତୁତ ହୋଇଛି ଏକ ସର୍ଟ ଫିଲ୍ମ। ବର୍ତ୍ତମାନ ସେହି ସର୍ଟ ଫିଲ୍ମଟି ପ୍ରଦର୍ଶିତ ହେବ।
ଆମ କୃଷି, ଆମ ଖୁସି,
ଆମ ଚାଷୀ,
ଓଡ଼ିଶାର ନୂଆ ଚିନ୍ତା।
ଆମ କୃଷି, ଆମ ଖୁସି, ଆମ ଚାଷୀ, ଆମ ଅନ୍ନଦାତା।
ସତରେ କୃଷି ଆଜି ଆମ ଖୁସି। ଚାଷୀଙ୍କର କରିପାରିଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଚାଷୀର ଉନ୍ନତି ପାଇଁ ନୂଆ କୃଷି ନୀତି, ସ୍ୱତନ୍ତ୍ର ବଜେଟ ଓ କୃଷି କ୍ୟାବିନେଟ, ରାଜ୍ୟ ସରକାରଙ୍କର ବିଭିନ୍ନ କୃଷକ କଲ୍ୟାଣ ଚାଷୀର ବିକାଶ ପାଇଁ ଆଧୁନିକ କୃଷି ଯନ୍ତ୍ରପାତିର ପ୍ରୟୋଗ ସାଙ୍ଗକୁ ବୈଷୟିକ ସହାୟତା ଓ ବଜାର ସଂଯୋଗ ଫଳରେ ଆଜି ବଢିଛି କୃଷି ଉତ୍ପାଦନ, ବହୁଗୁଣିତ ହୋଇଛି ଚାଷୀର ରୋଜଗାର। ପାରମ୍ପରିକ ଧାରାରୁ ବାହାରି ଓଡ଼ିଶାର କୃଷକ ଆଧୁନିକ ଚାଷ ପ୍ରଣାଳୀକୁ ଆପଣାଇ ନେଇଛି। ଧାନ ଓ ଅନ୍ୟାନ୍ୟ ପ୍ରାଣୀ ସମ୍ପଦ ବିକାଶ, ଜାତୀୟ କୃଷି କୋଭିଡ ଭଳି ମହାମାରୀ ବେଳେ ଜନସଂଖ୍ୟା ବୃଦ୍ଧି ସହ ମୁଣ୍ଡ ପାରିଛନ୍ତି। ଓଡ଼ିଶା millets mission. ଓଡ଼ିଶାର କୃଷି ମାନଚିତ୍ରରେ ମହିଳା ଚାଷୀଙ୍କୁ ମିଳିଛି ସ୍ୱତନ୍ତ୍ର ସ୍ଥାନ। ସେହିପରି ମିଶନ ଶକ୍ତିର ମା ମାନେ କୃଷକ ଉତ୍ପାଦକ ଗୋଷ୍ଠୀ ଓ ବିଭିନ୍ନ ଯୋଜନାରେ ସାମିଲ ହୋଇ ସଶକ୍ତ ହୋଇପାରିଛନ୍ତି। ବିଭାଗ କୃଷି କ୍ଷେତ୍ରରେ ଟେକ୍ନୋଲୋଜିର ପ୍ରୟୋଗକୁ ପ୍ରାଥମିକତା ଦିଆଯାଉଛି। ଆମ କୃଷି ଆଇଭିଆରଏସ୍ ସେବା ସହ ଯୋଡ଼ି ହୋଇ ଲାଭବାନ ହେଉଛନ୍ତି 10 ଲକ୍ଷରୁ ଅଧିକ କୃଷି ହିତାଧିକାରୀ। ଆମ କୃଷି ଓ କୃଷକଙ୍କର ସେହି ସଫଳତାର ଚିତ୍ର କୃଷି ଓଡ଼ିଶା, ଓଡ଼ିଶା ସରକାରଙ୍କ କୃଷି ବିଶାଳ କୃଷି ପ୍ରଦର୍ଶନୀ। ଚଳିତ ସଂସ୍କରଣର ଥିମ୍ ହେଉଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ପାଳ ଛତୁ ହୋଇଛି ଏଥର କୃଷି ଓଡ଼ିଶାର ମାସ୍କଟ। ଚାଷୀ, କୃଷି ବିଜ୍ଞାନୀ ଓ ଗବେଷକ, କୃଷି ଉଦ୍ୟୋଗୀ, ବ୍ୟବସାୟୀ, କୃଷି ଯନ୍ତ୍ରପାତି ନିର୍ମାଣକାରୀ ଜନତା ସମସ୍ତଙ୍କ।
ଆମ ସଫଳତା ବିକାଶର କଥା କହେ କୃଷି ଓଡ଼ିଶା।
ଓଡ଼ିଶା ସରକାରଙ୍କ ଦ୍ୱାରା କୃଷିର ଉନ୍ନତି ପାଇଁ ନିଆଯାଉଥିବା ବିବିଧ ଅର୍ଗାନାଇଜ କରିବାରେ ଫିକି ଇଣ୍ଡିଆର ଗୁରୁତ୍ୱପୂର୍ଣ୍ଣ ସହଯୋଗ ରହିଛି ଏବଂ ପାର୍ଟନର ଭାବରେ ସେମାନେ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। It is my who is a prominent personality in the field of industries, skill development, and is also an expert in matters related to economy, to please address the distinguished gathering. Sir, please.
Namaskar and thank you. Honorable Minister Dr. Arun Kumar Sahu, Shri Rajkumar Sharma, Principal Secretary, Shri R. Raghu Prasad, Commissioner cum Secretary, Ms. Monica Nair Patnaik, Chairperson FICCI, Odisha State Council, senior members from the agriculture-related sectors, allied industries, and the farming community of Orissa. Friends, delighted to join you on this important occasion of Krushi Odisha. Minister, you have taken the consideration of the visiting farmers and moved it very close to the bus stand so that you could have actually more people coming in to visit. Orissa has been making remarkable progress in agriculture. The average income of Orissa farmers increased at a 0.7%. Under your dynamic leadership, Minister, under the leadership of the Chief Minister, who we had the privilege of hearing his message, 2020 focuses on the profitability for farmers with a greater emphasis on diversity, market linkage, value chain, and technology. You have also embarked on a series of reform measures to encourage investment in the agriculture, as the video showed, as also roping in two global agencies to make private sector. Honorable Minister, these are commendable initiatives to address the difficulties faced by small and small and resort to distress sale. Krushi Odisha is showcasing the finest of technologies and advances in the field of agriculture and allied sectors. We are confident it will provide a suitable platform for all the stakeholders for exchanging views and help in creating a roadmap for integrated farming towards farmers' prosperity, as it is in the farmers' prosperity that the nation's prosperity lies, which is this year's theme. Before concluding, let me once again thank the Government of Orissa for kindly giving FICCI this opportunity to join as partner in this critically important program. On behalf of industry, I would like to convey that industry is committed to partner Orissa in its agriculture growth journey ahead. Thank you very much for this opportunity.
Thank you very much, sir. ଆମ ଗହଣରେ ଆଜି ଅତିଥି ଭାବରେ ଉପସ୍ଥିତ ଅଛନ୍ତି ମାନନୀୟ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀ ପ୍ରଦୀପ କୁମାର ଜେନା ମହୋଦୟ। ବର୍ତ୍ତମାନ ମୁଁ ସାର୍ଙ୍କୁ ନିବେଦନ କରିବି, ସେ ଆପଣମାନଙ୍କୁ ସମ୍ବୋଧିତ କରିବେ।
କୃଷି ଓଡ଼ିଶା 2020-21 ଉଦ୍ଘାଟନୀ ଉତ୍ସବରେ ଆମମାନଙ୍କ ଗହଣରେ ଭିଡ଼ିଓ ମାଧ୍ୟମରେ ଯୋଡ଼ି ହୋଇଥିବା ମୁଖ୍ୟ ଅତିଥି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ଅନ୍ୟତମ ଅତିଥି ଆମର ପ୍ରିୟ କୃଷି ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ମହୋଦୟ, ସମ୍ମାନନୀୟ କୃଷି ଉତ୍ପାଦନ କମିଶନର ଶ୍ରୀଯୁକ୍ତ ରାଜକୁମାର ଶର୍ମା ମହୋଦୟ, ସାଥୀ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଡକ୍ଟର ସୌରଭ ଗାର୍ଗ, ଫିକ୍କି ଇଣ୍ଡିଆର ସେକ୍ରେଟାରୀ ଜେନେରାଲ ଶ୍ରୀଯୁକ୍ତ ଦିଲ୍ଲୀପ ସିନୟ ମହୋଦୟ ଏବଂ ମଞ୍ଚାସୀନ ଅନ୍ୟତମ ସାଥୀ R Raghuprasad, Secretary, Fisheries and Animal Resources Department, ଉପସ୍ଥିତ କୃଷି ବୈଜ୍ଞାନିକ, କୃଷି ବିଶେଷଜ୍ଞ, କୃଷି ଉଦ୍ୟୋଗୀ, କୃଷକ ଭାଇ ଭଉଣୀ ମାନେ, କୃଷି ବିଭାଗ ଏବଂ କୃଷି ବିଭାଗ ସହିତ ସମ୍ପୃକ୍ତ ଥିବା ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ପ୍ରିଣ୍ଟ ପ୍ରିୟ ଭାଇ ଭଉଣୀମାନେ ଏବଂ ସଜ୍ଜନ ମଣ୍ଡଳୀ, କୃଷି ଆଉ କୃଷକର ଉନ୍ନତି ବିନା ଦେଶର ପ୍ରଗତି ଅସମ୍ଭବ, ଦେଶରେ ଉନ୍ନତି ଅସମ୍ଭବ। ଆଗାମୀ 20-30 ବର୍ଷରେ 2050 ବେଳକୁ ଆମ ଦେଶର ଜନସଂଖ୍ୟା ଯାହା ଥିବ, ଆମ ଦେଶର ଜନସଂଖ୍ୟାଙ୍କର ଖାଦ୍ୟଶସ୍ୟର ଚାହିଦା ମେଣ୍ଟାଇବାକୁ ହେଲେ ଆମର ଖାଦ୍ୟଶସ୍ୟ ଉତ୍ପାଦନ ଆମ ଦେଶରେ ପାଖାପାଖି ବର୍ତ୍ତମାନ ସ୍ତରରୁ 2 ଗୁଣ କରିବାକୁ ପଡ଼ିବ, ପାଖାପାଖି 2 ଗୁଣ। ଆମର ଖାଦ୍ୟଶସ୍ୟର ଚାହିଦା ବଢ଼ୁଥିବା ବେଳେ ଜମି ଯେଉଁ ଯେତିକି ଜମି ଥିଲା ସେଥିରେ ସଂକୋଚନ ତ ନିଶ୍ଚିନ୍ତ ହେଉଛି। ସହରୀକରଣ, ଶିଳ୍ପାୟନ, ରାସ୍ତାଘାଟର ଉନ୍ନତିକରଣ ଏସବୁ ପାଇଁ ଜମି ତ ଆବଶ୍ୟକ। ତେଣୁ ସେସବୁ ଉନ୍ନତିର ଯେଉଁ ଆବଶ୍ୟକତା ଅଛି ତାକୁ ମେଣ୍ଟାଇବା ପରେ ଯେତିକି ଚାଷ ଜମି ରହିବ ସେତିକି ଚାଷ ଜମି, ତାମାନେ ବର୍ତ୍ତମାନ ଯେତିକି ଚାଷ ଜମି ଅଛି ତାଠୁ କମ୍ ଚାଷ ଜମିରେ ଆମକୁ ବହୁ ଅଧିକ ଶସ୍ୟ ଉତ୍ପାଦନ କରିବାକୁ ପଡ଼ିବ। ନହେଲେ ମାନେ ଗୋଟିଏ ଚର୍ଚ୍ଚାରେ ଥରେ ଜଣେ ବୈଜ୍ଞାନିକ କହୁଥିଲେ, ଯଦି ଭାରତ 2 ଗୁଣ ଖାଦ୍ୟଶସ୍ୟ ଏବଂ ଭାରତ, ଆମେରିକା ଏବଂ ଚାଇନା ଏଇ ତିନୋଟି ଦେଶ ଯଦି ବିଶ୍ୱର ଖାଦ୍ୟ ବଜାରରେ ହାତ ମାରନ୍ତି, ତାଙ୍କର ଆର୍ଥିକ ସ୍ଥିତି ଯେତେ ଭଲ ଅଛି ସେଇ ଆର୍ଥିକ ସ୍ଥିତି ବଳରେ ସେମାନେ ବିଶ୍ୱର ବଜାରରୁ ଖାଦ୍ୟଶସ୍ୟ କିଣି ନିଜର ନାଗରିକମାନଙ୍କୁ ତ ଖୋଇପାରିବେ। ଯଦି ସେମିତି ହୁଏ ତାହେଲେ ବିଶ୍ୱରେ ଥିବା ଗରିବ ଦେଶମାନେ ସେମାନଙ୍କ ନିଜ ନାଗରିକଙ୍କ ପାଇଁ ଆଉ ଖାଦ୍ୟଶସ୍ୟ ପାଇବେ ନାହିଁ, ବିଶ୍ୱରେ ଭୋକିଲାଙ୍କ ସଂଖ୍ୟା ବଢ଼ିଯିବ। ତେଣୁ ବିଶ୍ୱର ଖାଦ୍ୟଶସ୍ୟର ଆବଶ୍ୟକତାକୁ ଆଖିରେ ରଖି ଆମ ଦେଶ, ଆମ ରାଜ୍ୟର ଚାଷୀ ଭାଇ ଭଉଣୀମାନେ କମ୍ ଜମିରୁ କେମିତି ଅଧିକ ଶସ୍ୟ ଉତ୍ପାଦନ କରିବେ ତାହା ଆମ ସମସ୍ତଙ୍କ ପାଇଁ, ସରକାରଙ୍କ ପାଇଁ ଏବଂ ଚାଷୀକୂଳ ଉଭୟଙ୍କ ପାଇଁ ଏକ ବଡ଼ ଆହ୍ୱାନ। ତେଣୁ ଚାଷରୁ ଅଧିକ ଉତ୍ପାଦନ କରିବା ପାଇଁ ଆମକୁ ଯେଉଁ ପାଞ୍ଚଟି ଦିଗର ଆବଶ୍ୟକତା ଅଛି, ଯଥା ଚାଷ ପାଇଁ ସବୁଠୁ ବଡ଼ ଜିନିଷ ଜମି, ଜମିକି ଛାଡ଼ିଦେଲା ପରେ ଯେଉଁ ବଡ଼ ଜିନିଷଟା ହେଉଛି ତାହା ଜଳସେଚନର ସୁବିଧା। ତା ସହିତ ଚାଷ ସମ୍ବନ୍ଧୀୟ ଟେକ୍ନୋଲୋଜି ଏବଂ ଇନପୁଟ୍ସ ଦ୍ୱିତୀୟ। ତୃତୀୟ ହେଉଛି କୃଷି କ୍ଷେତ୍ରରେ କ୍ରେଡ଼ିଟ୍ର ଆବଶ୍ୟକତା, ଅର୍ଥର ଆବଶ୍ୟକତା, ସମୟୋପଯୋଗୀ ଅର୍ଥର ଆବଶ୍ୟକତା ହେଉଛି ତୃତୀୟ ରିକ୍ୱାରମେଣ୍ଟ। ଚତୁର୍ଥ ରିକ୍ୱାରମେଣ୍ଟ ହେଉଛି କୃଷି ଏମିତି ଗୋଟେ ଜିନିଷ ଯେଉଁଠି ଆମେ ଓପନ୍ ଧାନ ଜମି, ଓପନ୍ ଚାଷ ଜମିରେ ଯେତେବେଳେ ଆମେ ଯେକୌଣସି ଖାଦ୍ୟଶସ୍ୟ ଉତ୍ପାଦନ କରିବା ପାଇଁ କାର୍ଯ୍ୟକ୍ରମ ନେଉଛେ, ତାହା ଜଳବାୟୁର ଦୟାରେ ରହୁଛି। କେତେବେଳେ ବର୍ଷା ହେଉଛି ଅବେଳରେ ତ କେତେବେଳେ ମରୁଡ଼ି ହେଉଛି, କେତେବେଳେ ବନ୍ୟା ହେଉଛି ତ କେତେବେଳେ ବାତ୍ୟା ହେଉଛି। ତେଣୁ ଏଇସବୁ ପ୍ରତିକୂଳ ପରିସ୍ଥିତିରୁ ଚାଷକୁ ବଞ୍ଚାଇବା ପାଇଁ ହେଲେ ଆମକୁ ରିସ୍କ ମିଟିଗେସନ୍ ମେଜର୍ସର ଆବଶ୍ୟକତା ଅଛି। ତାହା ହେଲା ଚତୁର୍ଥ। ପଞ୍ଚମ ହେଉଛି ଆମେ ସମସ୍ତେ ଚାଷ କରିବା ଏବଂ ଚାଷ କରି ଅମଳ କଲା ପରେ ତାକୁ ଯଦି ଆମେ ସଠିକ୍ ବଜାରରେ ସଠିକ୍ ମୂଲ୍ୟରେ ବିକ୍ରି ନ କରିପାରିବା, ତାହେଲେ ସେ ଚାଷୀ ବା ସେ ଚାଷ କେବେ ସଫଳ ହୋଇପାରିବ ନାହିଁ। ତେଣୁ ଏଇ ପାଞ୍ଚଟି ଯେଉଁ ବ୍ୟବସ୍ଥା ଅଛି, ଏ ପାଞ୍ଚଟି ବ୍ୟବସ୍ଥାକୁ ଯଦି ଆମେ ସୁଦୃଢ଼ ନ କରିବା, ତାହେଲେ ଆମେ ଯେଉଁ ସ୍ୱପ୍ନ ଅଛି ଦେଶ ନିଜର ଖାଦ୍ୟ ଚାହିଦା ମେଣ୍ଟାଇବା ସହିତ ଅନ୍ୟ ରାଷ୍ଟ୍ରମାନଙ୍କର ଖାଦ୍ୟ ଚାହିଦାକୁ ମଧ୍ୟ ମେଣ୍ଟାଇବାରେ ଭାରତ ସାହାଯ୍ୟ କରିବ, ସେଥିରେ ଆମେ ସଫଳ ହେବା ନାହିଁ। ଆମ ରାଜ୍ୟରେ ଗତ 20 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ ପ୍ରଚେଷ୍ଟା ବଳରେ ଆମେ ଜଳସେଚନ କ୍ଷେତ୍ରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରିଛେ। ଆମେ ଆଜି ପାଖାପାଖି 70 ଭାଗ ଜମିରେ ଜଳସେଚନର ଆବଶ୍ୟକତାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିପାରିଛେ। କୃଷି ବିଭାଗର ସଫଳ କାର୍ଯ୍ୟକ୍ରମ ଫଳରେ କୃଷି ବୈଜ୍ଞାନିକ ଗବେଷଣା ଏବଂ କୃଷି ଜନିତ ବୈଷୟିକ ଜ୍ଞାନକୌଶଳ ଆଜି ଚାଷୀଙ୍କୁ ମିଳିବାର ସହଜ ହେଉଛି। ଗତ କିଛି ବର୍ଷ ଭିତରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ବହୁତ ବଳିଷ୍ଠ ପଦକ୍ଷେପ ନେଇଛି। ଏଗ୍ରିକଲଚର ଏବଂ ଆଲାଇଡ୍ ସେକ୍ଟରରେ ଆମ ରାଜ୍ୟର ଇନଭେଷ୍ଟମେଣ୍ଟ ବଢ଼ିଛି। ତେବେ ଏହି ସବୁ ସତ୍ତ୍ୱେ ଆଜି ଆମ ଚାଷୀମାନଙ୍କ ପାଖରେ ମୋର ଗୋଟିଏ ନିବେଦନ ରହିବ, ଆମେ ଯେଉଁ କନଭେନସନାଲ ଏଗ୍ରିକଲଚର କରୁଛେ ବା କନଭେନସନାଲ କୃଷି କରୁଛେ, ସେଥିରୁ ଟିକିଏ ବାହାରକୁ ଯାଇ ବଜାର ଚାହିଦା ଅନୁସାରେ ଆମ ମାର୍କେଟରେ କେଉଁ ଆବଶ୍ୟକତା ଅଛି, କେଉଁ କ୍ରପ୍ର ଆବଶ୍ୟକତା ଅଛି, କ'ଣ ପ୍ରଡକ୍ଟର ଆବଶ୍ୟକତା ଅଛି, ତାକୁ ଯଦି ଆମେ ନ ଦେଖି କେବଳ ଚିରାଚରିତ ପ୍ରଥାରେ ଚାଷ କରିବା, ତାହେଲେ ଆମେ ଯେତିକି ଲାଭବାନ ହେବା କଥା ଲାଭବାନ ହେଇପାରିବା ନାହିଁ। ଦେଶର ଯାହା ଆବଶ୍ୟକତା ଅଛି ସେ ଆବଶ୍ୟକତା ବି ମେଣ୍ଟି ପାରିବ ନାହିଁ। ତେଣୁ କୃଷି କ୍ଷେତ୍ରରେ ଅଧିକ ଲାଭବାନ ହେବାକୁ ହେଲେ ବଜାର କ'ଣ ଚାହୁଁଛି ସେଇ ଅନୁସାରେ ଆମକୁ ଚାଷ କରିବାକୁ ପଡ଼ିବ ଏବଂ ସେଇ ଚାଷ କରିବା ପାଇଁ ହେଲେ ସରକାରଙ୍କ ତରଫରୁ ଯାହା ଆବଶ୍ୟକୀୟ ସାହାଯ୍ୟ ସହଯୋଗ ମିଳିବା କଥା ତାକୁ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ଆବଶ୍ୟକ ଅଛି। ଆପଣମାନେ ଜାଣନ୍ତି, ରାଜ୍ୟରେ ଗତ କିଛି ବର୍ଷ ତଳୁ ବଜେଟରେ କୃଷି ବଜେଟ ଗୋଟେ ସ୍ୱତନ୍ତ୍ର ବଜେଟ ଉପସ୍ଥାପନ କରାଯାଉଛି ଏବଂ ଆମେ ଲକ୍ଷ୍ୟ କରୁଛୁ ଯେ ଗତ କିଛି ବର୍ଷ ଧରି କୃଷି କ୍ଷେତ୍ରରେ ସରକାରଙ୍କର ଯେଉଁ ଇନଭେଷ୍ଟମେଣ୍ଟ ତାହା ବୃଦ୍ଧି ଘଟିଛି। ଏହି ବର୍ଷ କୋଭିଡ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି ରାଜ୍ୟ କୃଷି ବଜେଟର ସାଇଜ୍ 20,000 କୋଟି ଟଙ୍କାକୁ ରଖାଯାଇପାରିଛି, ଯାହା ଗତ ବର୍ଷ ଥିଲା। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ସରକାର କୃଷି କ୍ଷେତ୍ରକୁ ଯଥେଷ୍ଟ ଗୁରୁତ୍ୱ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାକୁ ଆଗକୁ ବଢ଼େଇବାର ଆମେ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଲୋଡ଼ିବୁ। ଆମେ ଏବେ ମଧ୍ୟ ଦେଖୁଛୁ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉଦ୍ଘାଟନୀ ଭାଷଣରେ କହୁଥିଲେ, ଆଜି କୃଷି କ୍ଷେତ୍ରକୁ ଶିକ୍ଷିତ ଯୁବକ ଯୁବତୀମାନେ ଆଗ୍ରହ ଦେଖାଉଛନ୍ତି କୃଷି କ୍ଷେତ୍ରରେ ପ୍ରବେଶ କରିବା ପାଇଁ ଏବଂ ସେମାନେ ଅନେକ ଭଲ ଉଦାହରଣ ସୃଷ୍ଟି କରିଛନ୍ତି। ଏପରିକି କଳାହାଣ୍ଡି ଭଳିଆ ଜିଲ୍ଲାରେ କେତେଜଣ ଚାଷୀ ଅଛନ୍ତି ଯେଉଁମାନେ ଦେଶରେ ନାଁ କରିପାରିଛନ୍ତି, ମତ୍ସ୍ୟ ଚାଷ କ୍ଷେତ୍ରରେ ହେଉ ବା ହର୍ଟିକଲଚର କ୍ରପ୍ କ୍ଷେତ୍ରରେ ହେଉ। ଏବଂ କଳାହାଣ୍ଡିର କିଛି ଚାଷୀ ଗତ ବର୍ଷ ମଧ୍ୟ, 2 ବର୍ଷ ତଳେ ମୁଁ ଉଦାହରଣ ସ୍ୱରୂପ କହୁଥିଲି, 5 ଏକର ଜମିରୁ ଯେଉଁ ଚାଷୀଟିଏ ଧାନ ଚାଷ କରି ବର୍ଷକୁ 30-40 ହଜାର ଟଙ୍କା ଲାଭ କରିପାରୁନଥିଲା, ସେ ଏବେ ହର୍ଟିକଲଚର କ୍ରପ୍ କରି ସେଇ 5 ଏକର ଜମିରୁ ବର୍ଷକୁ 10 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ବି କରିପାରୁଛନ୍ତି। ଏବଂ ଗତ ବର୍ଷ ଏଠି ଯେତେବେଳେ ପୁରସ୍କାର ବିତରଣ ହେଉଥିଲା 2 ବର୍ଷ ତଳେ, ସେଠି ଅନେକ ଚାଷୀ ତାଙ୍କର ସଫଳ କାହାଣୀ ଆମକୁ କହୁଥିଲେ। ତେଣୁ ସେଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ଯଦି ଚାଷୀମାନେ ବଜାର ଚାହିଦା ଅନୁଯାୟୀ ଚାଷ କରିବେ ଏବଂ ତାଙ୍କୁ ସଠିକ ସମୟରେ ସମସ୍ତ ଜ୍ଞାନକୌଶଳ ଯୋଗାଇ ଦିଆଯିବ, ତାହେଲେ ଆମ ଓଡ଼ିଶାର ଚାଷୀ ଭାଇ ଭଉଣୀମାନେ ମଧ୍ୟ ଏ ଦେଶରେ ସଫଳ ଚାଷର ଉଦାହରଣ ସୃଷ୍ଟି କରିପାରିବେ ଏବଂ ଏ ରାଜ୍ୟକୁ ଆଗକୁ ବଢ଼ିବାରେ ସାହାଯ୍ୟ କରିପାରିବେ। ଏଗ୍ରି ଏଣ୍ଟରପ୍ରାଇଜ ହେଉଛି ଆମର ପାଇଁ ଭବିଷ୍ୟତ। ଏ ବର୍ଷର ଥିମ୍ ଯେଉଁ ହେଉଛି ସମନ୍ୱିତ କୃଷି, କୃଷକର ବିକାଶ ଓଡ଼ିଶାର ବିକାଶ ପାଇଁ ଆବଶ୍ୟକ। ସେହି ଦିଗରେ ରାଜ୍ୟ ସରକାର ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ମୁଁ ଆଶା କରିବି କୃଷି ବିଭାଗର ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ, ତତ୍ତ୍ୱାବଧାନରେ ଓଡ଼ିଶାର ଚାଷୀକୂଳ ଆଗକୁ ବଢ଼ିବା ପାଇଁ ସମସ୍ତ ପ୍ରକାରର ପ୍ରୟାସ କରିବେ ଏବଂ ସେଥିରେ ଆମ ଚାଷୀ ଭାଇ ଭଉଣୀମାନେ, ଆମର ଯୁବ ଉଦ୍ୟୋଗୀମାନେ ନିଶ୍ଚିନ୍ତ ସଫଳ ହେବେ, ଏ ବିଶ୍ୱାସ ମୋର ଅଛି। କୋଭିଡ କଟକଣା ସତ୍ତ୍ୱେ ଆଜି କୃଷି ବିଭାଗ 2020-21ର ଏ କୃଷି ଉତ୍ସବ, କୃଷି ଓଡ଼ିଶା କାର୍ଯ୍ୟକ୍ରମକୁ ଆୟୋଜନ କରିପାରିଛନ୍ତି। ସେଥିପାଇଁ ମୁଁ କୃଷି ବିଭାଗର ଏପିସି ମନ୍ତ୍ରୀ, Agriculture Production Commissioner, Principal Secretary, Secretary Animal Husbandry and Fisheries ଏବଂ କୃଷି ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମର ସହଯୋଗୀ ଫିକି ଯିଏ ଏହି ସୁନ୍ଦର କାର୍ଯ୍ୟକ୍ରମଟି ଏଠି ଅନୁଷ୍ଠିତ କରାଇ ପାରିଛନ୍ତି, ମୁଁ ସେମାନଙ୍କୁ ମଧ୍ୟ ମୋର ଧନ୍ୟବାଦ ଦେଉଛି। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ସାର୍। ସମୟର ଆବଶ୍ୟକତା ଏବଂ ଆହ୍ୱାନକୁ ହୃଦୟଙ୍ଗମ କରି କୃଷି କ୍ଷେତ୍ରରେ ଯେଉଁ ବିବିଧ ପରିବର୍ତ୍ତନ ଏବଂ ସକାରାତ୍ମକ ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଆମର ମାର୍ଗଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ଯଥାର୍ଥରେ ଡେଭଲପମେଣ୍ଟ କମିଶନର ଆପଣମାନଙ୍କୁ ଯାହା ଏଠାରେ କହୁଥିଲେ, କୃଷି କେବଳ ଉତ୍ପାଦନ ପାଇଁ ବା ଜୀବିକା ଅର୍ଜନ ପାଇଁ ନୁହେଁ, କୃଷି ମାଧ୍ୟମରେ ଆମର ଅର୍ଥନୈତିକ ଅଭିବୃଦ୍ଧି, ଗ୍ରାମାଞ୍ଚଳରେ ଅଧିକ ରୋଜଗାର ଓ ନିଯୁକ୍ତି ସୁଯୋଗ, ଦକ୍ଷତା ବୃଦ୍ଧି, ଆଗ୍ରି ଷ୍ଟାର୍ଟଅପ୍ସ ପ୍ରତିଷ୍ଠା, ଏ କ୍ଷେତ୍ରରେ କୃଷି ସମ୍ପ୍ରସାରଣକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଚଳିତ ବର୍ଷର ଟ୍ୟାଗଲାଇନ୍ ରହିଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ଏହି ସମନ୍ୱିତ ଚାଷ ପ୍ରଣାଳୀକୁ ନେଇ କିଭଳି ଆମ ରାଜ୍ୟରେ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ଗୋଟିଏ ସର୍ଟ ଫିଲ୍ମ ପ୍ରଦର୍ଶିତ ହେବ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ।
ବର୍ଦ୍ଧିତ ଜନସଂଖ୍ୟା ସହ ତାଳ ଦେଇ ବଢ଼ି ଚାଲିଛି ରାସ୍ତାଘାଟ, କୋଠାବାଡ଼ି ଓ କଳକାରଖାନା। ହେଲେ କମିବାରେ ଲାଗିଛି ଚାଷୋପଯୋଗୀ ଜମି ଓ ବାଡ଼ି ବଗିଚା। ସେପଟେ ଭିତ୍ତିଭୂମି ବିକାଶ ଓ ଶିଳ୍ପାୟନ ନହେଲେ ନ ଚଳେ, ଏପଟେ ଖାଦ୍ୟ ବିନା ଜୀବନ ଧାରଣ ଅସମ୍ଭବ। ତେବେ ଏହା କୌଣସି ଚମତ୍କାରଠୁ କମ୍ ନୁହେଁ ଯେ ଏଭଳି ଦୁଇ ପରସ୍ପର ବିରୋଧୀ ଆବଶ୍ୟକତା ମଧ୍ୟରେ ସନ୍ତୁଳନ ବଜାୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 2 ଦଶନ୍ଧି ଧରି ଉଭୟ ଦିଗରେ ବେଶ ଉତ୍କର୍ଷତାର ସହ ଆଗେଇ ଚାଲିଛି ରାଜ୍ୟର ପ୍ରଗତି। ଓଡ଼ିଶା ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବେଳେ କୃଷି କ୍ଷେତ୍ରରେ ବି ଜାତୀୟ ସ୍ତରରେ ପ୍ରଶଂସିତ ହୋଇଆସୁଛି। କେବଳ ବଡ଼ ଚାଷୀ ନୁହନ୍ତି, ସ୍ୱଳ୍ପ ଜମି ଥିବା ଚାଷୀଙ୍କ ଆୟ ମଧ୍ୟ କିପରି ବହୁଗୁଣିତ ହୋଇପାରିବ, ସେଇ ଲକ୍ଷ୍ୟରେ ରାଜ୍ୟ ସରକାର ଯେଉଁ କୃଷି ମଡେଲଗୁଡ଼ିକ ଉପରେ ଗୁରୁତ୍ୱ ଦେଉଛନ୍ତି, ସେଥିମଧ୍ୟରୁ ଅନ୍ୟତମ ସଫଳ ପଦ୍ଧତି ହେଉଛି ସମନ୍ୱିତ ଚାଷ। ଆଉ ସେଇଥିପାଇଁ ଚଳିତ ବର୍ଷ କୃଷି ଓଡ଼ିଶାର ବାର୍ତ୍ତା ରହିଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ସମନ୍ୱିତ ଚାଷ କହିଲେ ଏକ ନିର୍ଦ୍ଦିଷ୍ଟ ଜମିରେ ଏକା ସାଙ୍ଗରେ କୃଷି ସହିତ ଆନୁଷଙ୍ଗିକ କୃଷି ଯଥା ଉଦ୍ୟାନ ଭିତ୍ତିକ ଫୁଲ, ଫଳ, ପନିପରିବା, ଘାସ, ବନ୍ୟବୃକ୍ଷ, ଛତୁ, ମହୁ, ଜିଆଖତ, କୁକୁଡ଼ା, ବତକ କିମ୍ବା ଗୋପାଳନ ଆଦିକୁ ବୁଝାଏ। ସମନ୍ୱିତ ଚାଷର ଅନେକ ଉପକାରିତା ରହିଛି। ଏହି ପଦ୍ଧତିରେ ଫସଲର ଅବଶିଷ୍ଟାଂଶ କିମ୍ବା ପଶୁପକ୍ଷୀଙ୍କ ମଳମୂତ୍ର ଆଦିର ପୁନଃ ବ୍ୟବହାର ହୋଇପାରୁଥିବାରୁ ସମୁଦାୟ ଉତ୍ପାଦନ ଖର୍ଚ୍ଚ କମିଥାଏ ଏବଂ ଗୋଟିଏ ଜମିରୁ ଏକାଧିକ କୃଷି ଉତ୍ପାଦନ ମିଳିଥାଏ। ଫଳରେ ଚାଷୀଙ୍କର ଆର୍ଥିକ ମାନଦଣ୍ଡରେ ବୃଦ୍ଧି ଘଟେ। ବର୍ଷ ସାରା କ୍ରମାଗତ ଆୟ ଓ କାମଧନ୍ଦା ମିଳେ। ଗୋଟିଏ ଫସଲରେ କ୍ଷତି ହେଲେ ଅନ୍ୟ ଫସଲରୁ ତାହାର ଭରଣା ହୋଇଯାଏ। ପ୍ରତିକୂଳ ପାଣିପାଗରେ ମଧ୍ୟ ସବୁ ଫସଲ ନଷ୍ଟ ନ ହୋଇ କିଛି ଆୟ ମିଳିଥାଏ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଚାଷୀଙ୍କର ଦକ୍ଷତା ବି ବଢ଼େ। ଖତ ଓ ଜିଆଖତ ପ୍ରୟୋଗ ଯୋଗୁଁ ମାଟି ସୁସ୍ଥ ରୁହେ, ଜମିର ଉର୍ବରତା ଓ ଜଳଧାରଣ କ୍ଷମତା ମଧ୍ୟ ବଢ଼େ। ଆଉ ପରିବେଶ ସୁରକ୍ଷା ସହ ଚାଷୀଙ୍କର ଖାଦ୍ୟ ନିରାପତ୍ତା ସୁନିଶ୍ଚିତ ହୋଇଥାଏ। ସମନ୍ୱିତ ଚାଷକୁ ପ୍ରୋତ୍ସାହନ ପାଇଁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUIରେ ଆପିକଲ ପକ୍ଷରୁ ଏଥିପାଇଁ ସହାୟତା ମିଳିବା ସହ ଅନ୍ୟାନ୍ୟ ଯୋଜନାରେ ମଧ୍ୟ ଚାଷୀମାନଙ୍କୁ ଲାଭ ମିଳୁଛି। ତେଣୁ ଚାଷୀମାନେ ଏହି ସମନ୍ୱିତ ଚାଷକୁ ଆପଣେଇଲେ ଅଳ୍ପ ଜମିରେ ବି ଭଲ ରୋଜଗାର ପାଇପାରିବେ ନିଶ୍ଚୟ।
ଧନ୍ୟବାଦ। ଆପଣମାନେ ଜାଣି ଖୁସି ହେବେ, ସମନ୍ୱିତ ଚାଷର କଥା କୁହାଯାଉଛି। ଲକଡାଉନ ସମୟରେ ଏହି ସମନ୍ୱିତ ଚାଷ ପ୍ରଣାଳୀରେ ମାଛ ଚାଷ କରି ଆମ ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ 21,000 କ୍ୱିଣ୍ଟାଲ ମାଛ ଉତ୍ପାଦନ କରିଥିଲେ ଏବଂ ସେଥିରୁ ସେମାନେ କେବଳ ନିଜେ ଲାଭବାନ ହୋଇନାହାନ୍ତି, ସେ ସମୟର ଆବଶ୍ୟକତା ଯେଉଁ ଚାହିଦା ଥିଲା, ଲକଡାଉନ ସମୟର ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିଥିଲେ। ତେଣୁ ସମନ୍ୱୟ ଚାଷର ଯେଉଁ ଉପାଦେୟତା ରହିଛି, ସେ ସମ୍ପର୍କରେ ଆପଣମାନେ ସମସ୍ତେ ଭଲ ଭାବରେ ହୃଦୟଙ୍ଗମ କରିପାରୁଥିବେ। ଏହି ଅବସରରେ ଆଜି ଆମ ଗହଣରେ ସମ୍ମାନନୀୟ ଅତିଥି ଭାବେ ଉପସ୍ଥିତ ଅଛନ୍ତି ମାନନୀୟ ଶ୍ରୀ ରାଜକୁମାର ଶର୍ମା, କୃଷି ଉତ୍ପାଦନ କମିଶନର, ଓଡ଼ିଶା। ତାଙ୍କୁ ମୁଁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ସାର୍।
କୃଷି ଓଡ଼ିଶା 2021ର ଉଦ୍ଘାଟନ କରିଥିବା ଆମ ରାଜ୍ୟର ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆଜିର ଏହି ଉଦ୍ଘାଟନ ଉତ୍ସବର ଅଧ୍ୟକ୍ଷତା କରୁଥିବା କୃଷି ଏବଂ ଆନୁଷଙ୍ଗିକ ଯାହା ବିଭାଗ ରହୁଛି, ମତ୍ସ୍ୟ ପଶୁ ସମ୍ପଦ ବିଭାଗ, ଆଉ ତା ସାଙ୍ଗରେ ହାୟର ଏଜୁକେସନର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ମହୋଦୟ, ସମ୍ମାନୀୟ ବରିଷ୍ଠ ପ୍ରଶାସକ ଏବଂ ମୋର ସହକର୍ମୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ସଚିବ ମହୋଦୟ, କୃଷି ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଡକ୍ଟର ସୌରଭ ଗର୍ଗ, ମତ୍ସ୍ୟ ଓ ପଶୁ ସେକ୍ରେଟାରୀ ଜେନେରାଲ ଏବଂ ଆଜିର ଏହି ଉତ୍ସବର ଉଦ୍ଘାଟନ ଉତ୍ସବରେ ଭାଗ ନେଉଥିବା କୃଷକ ବନ୍ଧୁମାନେ ଏବଂ ଯେଉଁ କୃଷି ବିଭାଗର ଅଧିକାରୀ ବୃନ୍ଦ, କୃଷି ସମ୍ବନ୍ଧୀୟ ଅନ୍ୟାନ୍ୟ ଏଜେନ୍ସିର ଏକ୍ସପର୍ଟ ମାନେ, ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, 2008 ମସିହାରୁ ଓଡ଼ିଶାରେ କୃଷି ଓଡ଼ିଶା କାର୍ଯ୍ୟକ୍ରମର ପ୍ରତିବର୍ଷ ଅର୍ଗାନାଇଜେସନ କରାଯାଉଛି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଅଟେ ଏବଂ ଆମ ରାଜ୍ୟର ପ୍ରତି 5 ଟଙ୍କା GSDP, ଯେଉଁ ରାଜ୍ୟର ଯେଉଁ ଇନକମ୍ ରହୁଛି, ତା ଭିତରୁ ଗୋଟିଏ ଟଙ୍କା କୃଷିରୁ, ଅର୍ଥାତ୍ 1/5 of the GSDP କୃଷିରୁ ଆସେ ଏବଂ ଅର୍ଦ୍ଧାଧିକ ଜନସଂଖ୍ୟା ରାଜ୍ୟର କୃଷି ସେକ୍ଟର ଉପରେ ଡିପେଣ୍ଡେଣ୍ଟ ହେଉଛି। ଓଡ଼ିଶା ରାଜ୍ୟର କୃଷି ନୀତି ଯାହା କରାଯାଇଥିଲା ସମୃଦ୍ଧ ଓଡ଼ିଶା, ସେଇଟା ସବୁ ରାଜ୍ୟଙ୍କ ମଧ୍ୟରେ one of the best agriculture policies ଆମ ରାଜ୍ୟର ଏଗ୍ରିକଲଚର ପଲିସି ଅଛି। 2018-19 ମସିହାରେ ଓଡ଼ିଶାରେ ଆରମ୍ଭ କରାଯାଇଥିଲା କାଳିଆ ସ୍କିମ୍ ଅନ୍ତରାଷ୍ଟ୍ରୀୟ ମଞ୍ଚ ଗୁଡ଼ିକରେ ପ୍ରଶଂସା ପାଇ ପ୍ରାପ୍ତ କରିଥିଲା ଏବଂ ବର୍ତ୍ତମାନ ଏଇଟା ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ୟାକୁ ଏମୁଲେଟ୍ କରାଯାଇଛି। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବଳରାମ ସ୍କିମ୍, ଯାହାକି ଭୂମିହୀନ ଚାଷୀମାନଙ୍କୁ ସୁବିଧା ପାଇଁ କରାଯାଇଛି, This is another one of the very rare flagship schemes by any state government. ଚାଷୀର ଆୟକୁ ଅଧିକ ବୃଦ୍ଧି କରିବା ପ୍ରତି ରାଜ୍ୟର ଆଉ ପ୍ରତି ସରକାରର ଅବଜେକ୍ଟିଭ ରହୁଛି, କାରଣ ଯଦି ଚାଷୀ ସମୃଦ୍ଧ ହେବେ ତାହେଲେ ରାଜ୍ୟ ସମୃଦ୍ଧ ହେବ, ଦେଶ ସମୃଦ୍ଧ ହେବ ଆଉ ସମସ୍ତେ ଯେଉଁ ବେନିଫିଟ୍ସ ଅଫ୍ ଗ୍ରୋଥ ରହୁଛି, ବେନିଫିଟ୍ସ ଅଫ୍ ଡେଭଲପମେଣ୍ଟ ରହୁଛି, ସେ ବିକାଶର ଫଳକୁ ସମସ୍ତେ ପାଇପାରିବେ। ମୋର ପୂର୍ବ ବକ୍ତା ଶ୍ରୀଯୁକ୍ତ ପ୍ରଦୀପ ଜେନା, ଯାହାକି କୃଷି ଏବଂ ୱାଟର ରିସୋର୍ସେସରେ ଏକ୍ସପର୍ଟ, ବିଶେଷଜ୍ଞ ପ୍ରଶାସକ ରୂପରେ ଜଣାଶୁଣା ଅଧିକାରୀ ଅଛନ୍ତି, ପୁରା ରାଷ୍ଟ୍ରରେ ଯାହାକୁ ରିସୋର୍ସ ପର୍ସନ ଭାବରେ ଦେଖାଯାଉଛି, ସେ କିଛି ପଏଣ୍ଟସ୍ କେମିତି ଆମ ଫାର୍ମର ଇନକମ୍କୁ ବଢ଼ାଇ ପାରିବ ଟଚ୍ କରିଛନ୍ତି।
ମୁଁ ବି ତା ମଝିରୁ ସିରଫ ଚାରିଟା ପାଞ୍ଚଟା ପଏଣ୍ଟ ମୁଁ ନେବି। ପ୍ରଥମ, ଆମକୁ ଯଦି ଚାଷରୁ ଏବଂ ଚାଷୀର ଇନକମ୍କୁ ଯଦି ବଢ଼ାଇବାକୁ ହେବ, ଚାଷ ଫସଲ ବିବିଧୀକରଣ ଅଥବା କ୍ରପ୍ ଡାଇଭର୍ସିଫିକେସନ୍ ଆମ ପାଇଁ ନିହାତି ଦରକାର। କାରଣ କ୍ରପ୍ ଡାଇଭର୍ସିଫିକେସନ୍ କଲେ ଆମ ସଏଲ୍ କ୍ୱାଲିଟି, ମୃତ୍ତିକାର ଯେଉଁ ହେଲ୍ଥ ରହୁଛି, ସ୍ୱାସ୍ଥ୍ୟ ରହୁଛି, ସେଇଟା ବୃଦ୍ଧି ପାଇବ ଆଉ ତାଠୁ ଆମେ ବେଟର ୟିଲ୍ଡ ପାଇପାରିବା। ଓଡ଼ିଶା ରାଜ୍ୟରେ 10ଟି ଏଗ୍ରୋ କ୍ଲାଇମେଟିକ୍ ଜୋନ୍ ରହୁଛି ଆଉ କ୍ଲାଇମେଟିକ୍ କଣ୍ଡିସନରୁ ଦେଖିଲେ ଓଡ଼ିଶାରୁ ଆପଲ୍ରୁ ନେଇକରି ଧାନ ପର୍ଯ୍ୟନ୍ତ ଗୁଡ଼ାଏ କ୍ରପ୍ସକୁ ଆମେ କଲ୍ଟିଭେଟ୍ କରିପାରିବା। ରାଜ୍ୟରେ ବର୍ତ୍ତମାନ ଏକ୍ସୋଟିକ୍ ଫ୍ରୁଟ୍, ଡ୍ରାଗନ୍ ଫ୍ରୁଟ୍ ଭଳିଆ ଉତ୍ପାଦନ, କିୱିର ବି ଉତ୍ପାଦନ ହେଉଛି, ଅରେଞ୍ଜର ଉତ୍ପାଦନ ହେଉଛି। ଗୁଡ଼ାଏ ଫସଲ ଅଛି ଯାହାକି ଆମେ ଉତ୍ପାଦିତ କରିପାରିବୁ ଆଉ ଯେଉଁ ଧାନରୁ ଯେତେ ଇନକମ୍ ହେଉଛି ତାଠୁ କେତେ ଗୁଣା ଅଧିକ ଆୟ ଚାଷୀମାନେ ପାଇପାରିବେ। ସୋ ଆମକୁ ଫସଲ ବିବିଧୀକରଣ କରିବାକୁ ପଡ଼ିବ ଆଉ ସିରଫ ଧାନ ଉପରେ ଡିପେଣ୍ଡେନ୍ସକୁ ହଟାଇକରି ଆମକୁ ଅନ୍ୟ ଫସଲ ବି ମଧ୍ୟ ଯାହାକି କମର୍ସିଆଲି ଆମକୁ ଅଧିକ ଆୟ ଚାଷୀମାନଙ୍କୁ ଦେଇପାରିବ, ଆମକୁ ସମସ୍ତଙ୍କୁ ସେଇଟା ଏନକରେଜ କରିବାକୁ ପଡ଼ିବ। ଦ୍ୱିତୀୟ ଅଛି ଇଣ୍ଟେନ୍ସିଭ ୟୁଜ୍ ଅଫ୍ ଲ୍ୟାଣ୍ଡ। ଯେଉଁ ଆମ ଜମି ରହୁଛି ତାର ଅଧିକ ତୀବ୍ର ଉପଯୋଗ କରିବା ଅଥବା ସଘନ ଉପଯୋଗ କରିବା। ବର୍ତ୍ତମାନ ପ୍ରତି ହେକ୍ଟେୟାର ଜମି ଭିତରୁ ଆଧା ହେକ୍ଟେୟାର ଜମିରେ ଦୁଇଟା କ୍ରପ୍ ପାଖାପାଖି କରାଯାଉଛି ଆଉ ଆଧା ହେକ୍ଟେୟାର ବର୍ଷରେ ଗୋଟିଏ କ୍ରପ୍ କରାଯାଉଛି। ଯଦି ଆମ ଚାଷୀମାନେ ଗୋଟିଏ ବର୍ଷରେ ଦୁଇଟା ନା ତିନିଟା କ୍ରପ୍ ପୁରା ଜମିରୁ ପାଇପାରିବେ ଆଉ ଯେଉଁ ଫେଲୋ ଲ୍ୟାଣ୍ଡ ରହୁଛି ସେ ଫେଲୋ ଲ୍ୟାଣ୍ଡକୁ ବି ଉପଯୋଗ କରିପାରିବେ, ତାହେଲେ ନିଶ୍ଚୟ ରାଜ୍ୟରେ ଚାଷରୁ ଯେଉଁ ଇନକମ୍ ହେଉଛି ସେଇଟା ଦ୍ୱିଗୁଣିତ ତ୍ରିଗୁଣିତ ହେଇପାରିବ। ତ ଏଇଟା ସମସ୍ତ ଏଜେନ୍ସିଜ ଆଉ କୃଷି ବିଭାଗ ତରଫରୁ ଇଣ୍ଟେନ୍ସିଭ ୟୁଜ୍ ଅଫ୍ ଏଗ୍ରିକଲଚର ଉପରେ, ଇଣ୍ଟେନ୍ସିଭ ଲ୍ୟାଣ୍ଡ ୟୁଜ୍ ଉପରେ ଷ୍ଟ୍ରେସ୍ ଦିଆଯାଉଛି ଆଉ ସବୁ ଏଜେନ୍ସିଜ ମିଳିମିଶିକରି କାମ କଲେ ଏଇଟା ଆମେ ଆଚିଭ୍ କରିପାରିବା। ତୃତୀୟ, ଯାହାକି ମାନ୍ୟବର ଉନ୍ନୟନ କମିଶନର ବି କହିଥିଲେ, use of technology for agriculture. Remote ସେନ୍ସିଂରେ ଗୁଡ଼ାଏ ଟେକ୍ନୋଲୋଜି ଆଭେଲେବଲ୍ ଅଛି ଆଉ ଯେଉଁ ସଏଲ୍ ହେଲ୍ଥ ଉପରେ ଗତ କିଛି ବର୍ଷରେ ବହୁତ ଷ୍ଟ୍ରେସ୍ ଦିଆହେଇଛି। ଗୁଡ଼ାଏ ମୋବାଇଲ ଲାବୋରେଟୋରୀ ସଏଲ୍ ଟେଷ୍ଟିଂ ପାଇଁ ଉପଲବ୍ଧ କରାଯାଇଛି, ଯାହାକି ସବୁ ଯାଇକରି ସଏଲ୍ର ଟେଷ୍ଟିଂ କରୁଛନ୍ତି ଆଉ ଦେଖୁଛନ୍ତି, ଇଏ ଚାଷୀକୁ କହୁଛନ୍ତି ଯେ କେଉଁ ଟାଇପ୍ର ଟ୍ରିଟମେଣ୍ଟ କଲେ ଆମେ ଚାଷ ଅଧିକ ଫସଲ ସେଇ ଜମିରୁ ପାଇପାରିବୁ। So smart agriculture, technology oriented agriculture ତା ଉପରେ ଷ୍ଟ୍ରେସ୍ ଦିଆହେଉଛି ଆଉ ଓଡ଼ିଶାର କୃଷି ବିଭାଗ ତରଫରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନଙ୍କୁ କୃଷି ଓଡ଼ିଶା ନେଟୱାର୍କରୁ ଯୋଡ଼ା ହେଇଥିଲା, ଆମ କୃଷି ନେଟୱାର୍କରୁ ଯୋଡ଼ା ହେଇଥିଲା ଆଉ ତାଙ୍କୁ ସମସ୍ତଙ୍କ ପାଖରେ ଟେକ୍ନୋଲୋଜି ବେସ୍ଡ ଆଉ ବେଷ୍ଟ ପ୍ରାକ୍ଟିସେସ୍ ବିଷୟରେ ସୂଚନା ଯୋଗାଇ ଦିଆଯାଉଛି। ଚାଷୀମାନେ କୃଷି ବିଭାଗର ଏଇ ଇନିସିଏଟିଭର ପୁରାପୁରି ଲାଭ ଉଠାଇଲେ ନିଶ୍ଚୟ ତାଙ୍କ ଇନକମ୍ ବଢ଼ିପାରିବ। ତାପରେ ପାରମ୍ପରିକ କୃଷି, ପୁଣି ଆମକୁ ପରମ୍ପରା ପଛ ଆଡ଼କୁ ଯିବାକୁ ହେବ। ଓଡ଼ିଶାରେ ଗୁଡ଼ାଏ aromatic rice, scented rice variety ଅଛି, ଯେମିତି କାଳା ଜିରା, କୃଷ୍ଣ ଭୋଗ, ଗୋବିନ୍ଦ ଭୋଗ, ଗୁଡ଼ାଏ ଏମିତି ଇଏ ହେଉଥିଲା, ରହୁଥିଲା, ଧାନରୁ ଯେଉଁ ଚାଉଳ ବାହାରୁଥିଲା, ଯାହାର ବହୁତ ହାଇ ଭ୍ୟାଲ୍ୟୁ ରାଇସ୍ ରହୁଛି। ସେଇଟା ଯଦି ଚାଷୀମାନେ ଏନକରେଜ କରିବେ ତାହେଲେ ତାଙ୍କୁ ନିଶ୍ଚୟ ଅଧିକ ଆୟ ପାଇବାରେ ସାହାଯ୍ୟ ହେବ ଆଉ ତାଙ୍କୁ ପ୍ରୋକ୍ୟୁରମେଣ୍ଟ ଉପରେ ଡିପେଣ୍ଡ କରିବାକୁ ପଡ଼ିବ ନାହିଁ। ଲାଷ୍ଟଲି, ଆମ କୃଷିକୁ, କୃଷକମାନଙ୍କୁ କୃଷକ ଫ୍ରମ୍ କଲ୍ଟିଭେଟର ଟୁ ଏଣ୍ଟରପ୍ରେନ୍ୟର ଅଥବା କୃଷକରୁ କୃଷି ଉଦ୍ୟୋଗୀ ହେବା ବିଷୟରେ ଭାବିବାକୁ ଆମେ ସମସ୍ତଙ୍କୁ ବିଚାର କରିବାକୁ ପଡ଼ିବ। ଆମ ରାଜ୍ୟରେ ଗୁଡ଼ାଏ ସ୍କିମ୍ କରାହେଇଛି କୃଷି ଉଦ୍ୟୋଗର ବିକାଶ କରିବା ପାଇଁ ଆଉ କୃଷି ସେକ୍ଟରରେ ଉଦ୍ୟମିତା ବିକାଶ କରିବା ପାଇଁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଗୋଟିଏ ଫ୍ଲାଗସିପ୍ ସ୍କିମ୍ ରହୁଛି ରାଜ୍ୟ ସରକାରର, ଯାହା ସ୍କିମ୍ରେ 50 ଲକ୍ଷ ପର୍ଯ୍ୟନ୍ତ ସବସିଡ଼ିର ବ୍ୟବସ୍ଥା ରହିଛି ଆଉ ଏପିକଲ୍ ଦ୍ୱାରା ଏଇଟା ଇମ୍ପ୍ଲିମେଣ୍ଟ କରାହେଉଛି। ତ ଯଦି କୃଷିକୁ କୃଷି ଉଦ୍ୟୋଗ କରି କରି ଆମେ ଏଠି ରାଜ୍ୟରେ ଭ୍ୟାଲ୍ୟୁ ଏଡିସନ୍ କରାଯାଇପାରିବ, ତାହେଲେ ନିଶ୍ଚୟ ସେଇଠୁ ରାଜ୍ୟର GSDP ବଢ଼ିବ ଆଉ କୃଷକମାନଙ୍କର ଇନକମ୍ ବଢ଼ିବ। କୃଷି ଓଡ଼ିଶା 2021ର ଯେଉଁ ସମନ୍ୱିତ କୃଷି ବିଷୟରେ ଯେଉଁ ସ୍ଲୋଗାନ ରଖାଯାଇଛି, ବହୁତ ହି ସାମୟିକ ଟପିକ୍ ଅଛି। ଆମ ଆନୁଷାଙ୍ଗିକ ଯେଉଁ କ୍ଷେତ୍ର ରହୁଛି, ମତ୍ସ୍ୟ ଚାଷ ଆଉ ଯେଉଁ ପଶୁ ସମ୍ପଦ ରିଲେଟେଡ୍ ଚାଷ ରହୁଛି, ସେଇଟା ଯଦି ଆମ ଫସଲ ଚାଷ ସାଙ୍ଗରେ ମିଳିମିଶି କରି କଲେ ଇନକମ୍ଟା ବଢ଼ାଇବା ଉପରେ ବହୁତ ସାହାଯ୍ୟ କରିପାରିବ। ଆଉ ମୁଁ ଆଶା କରୁଛି ଯେ କୃଷି ଓଡ଼ିଶାରୁ ଆରମ୍ଭ ହେଇକରି ଯାହା ଇଏ ଆହ୍ୱାନ ଦିଆହେଇଛି ସମନ୍ୱିତ ଚାଷର, ସେ ଆହ୍ୱାନକୁ ସବୁ ଯେଉଁ ସମ୍ପର୍କୀୟ ଏଜେନ୍ସି ବିଭାଗ ଗୁଡ଼ିକ ସେ ଭବିଷ୍ୟତରେ ବି କଣ୍ଟିନ୍ୟୁ ରଖିବେ ଆଉ ସମସ୍ତେ ଚେଷ୍ଟା କରିବେ ଯେ ଓଡ଼ିଶା ରାଜ୍ୟର ଚାଷରେ କେମିତି ଆମେ ନ୍ୟାସନାଲ ଗ୍ରୋଥ ରେଟ୍, ଯେମିତି ମିଷ୍ଟର ଦିଲୀପ ଚିନୟ କହିଲେ, the growth rate of income of farmers in Odisha is more than national growth rate. We have to continue it. ଆଉ ମୁଁ ଆଶା କରୁଛି ଯେ ରାଜ୍ୟରେ ଯେଉଁ ଗୁଡ଼ାଏ ଇନିସିଏଟିଭ୍ସ ନିଆହେଇଛି ସରକାର ଦ୍ୱାରା ଚାଷ କ୍ଷେତ୍ରରେ ରେଭଲ୍ୟୁସନାରୀ ଚେଞ୍ଜେସ୍ ଆଣିବାର, ସେଇଟା ଜାରି ରହିବ ଏବଂ ଚାଷୀମାନଙ୍କ ଇନକମ୍ରେ ଏବଂ ଚାଷୀମାନଙ୍କ ଲିଭିଂ ଷ୍ଟାଣ୍ଡାର୍ଡସରେ ବିକାଶ ହେବ, ବୃଦ୍ଧି ହେବ ଆଉ ଚାଷୀ ସମୃଦ୍ଧି ହେବେ। ଧନ୍ୟବାଦ।
ଅଶେଷ ଅଶେଷ ଧନ୍ୟବାଦ ସାର୍। କୃଷିରେ ଉତ୍ପାଦନ ବୃଦ୍ଧି ଏବଂ କୃଷିରେ ଆୟ ବୃଦ୍ଧି, ଏହା ହିଁ ଆମର କୃଷକମାନଙ୍କର ଲକ୍ଷ୍ୟ ହେଉ, ଆପଣମାନଙ୍କୁ ପରାମର୍ଶ ଦେଇଛନ୍ତି ମାନନୀୟ କୃଷି ଉତ୍ପାଦନ କମିଶନର। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଉନ୍ମୋଚନର ପର୍ବ। ଏହି ଅବସରରେ କିଛି ପୁସ୍ତିକାର ପ୍ରକାଶିତ ହୋଇଛି। ସେ ପୁସ୍ତିକା ଆମର ଅତିଥିମାନଙ୍କର କରକମଳରେ ଉନ୍ମୋଚିତ ହେବ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ବହୁଳ ଉପଯୋଗ ନିୟମାବଳୀକୁ ସରଳୀକରଣ କରାଯାଇ ଏକ ବୁକଲେଟ୍ ବା ପୁସ୍ତିକା ଆକାରରେ ପ୍ରସ୍ତୁତ କରାଯାଇଛି। ସେଇ ପୁସ୍ତିକାଟି ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆଜିର ଅତିଥିମାନେ ମଞ୍ଚରେ ଉନ୍ମୋଚନ କରିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ବହୁଳ ଉପଯୋଗ ନିୟମାବଳୀ ଯେଉଁ ଗାଇଡଲାଇନ୍ ରହିଛି, ତାକୁ ଆହୁରି ସରଳୀକରଣ କରାଯାଇଛି ଏବଂ ସେଟିକୁ ଗୋଟିଏ ବୁକଲେଟ୍ ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଅତିଥିମାନଙ୍କର କରକମଳରେ ସେଇ ବୁକଲେଟ୍ଟି ଲୋକାର୍ପିତ ହୋଇଛି। ପରେ ପରେ ଓଡ଼ିଶା ରାଜ୍ୟ ବିହନ ଓ ଜୈବ ଉତ୍ପାଦ ପ୍ରମାଣନ ସଂସ୍ଥା ପକ୍ଷରୁ ଏକ ନ୍ୟୁଜ୍ ଲେଟର ପ୍ରମାଣିକାର ଶୁଭ ଉନ୍ମୋଚନ। ନିଅନ୍ତୁ, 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 ନିଅନ୍ତୁ। ଓଡ଼ିଶା ରାଜ୍ୟ ବିହନ ଓ ଜୈବ ଉତ୍ପାଦ ପ୍ରମାଣନ ସଂସ୍ଥାର ନ୍ୟୁଜ୍ ଲେଟର ପ୍ରମାଣିକା। ଦ୍ୱିତୀୟ ଉନ୍ମୋଚନଟି ରହିଛି ଓଡ଼ିଶା ରାଜ୍ୟ ବିହନ ଓ ଜୈବ ଉତ୍ପାଦ ପ୍ରମାଣନ ସଂସ୍ଥା ଓସପକାର ନ୍ୟୁଜ୍ ଲେଟର ପ୍ରମାଣିକା। ଅତିଥିମାନଙ୍କର କରକମଳରେ ଉନ୍ମୋଚିତ ହୋଇଛି। ଅଶେଷ ଅଶେଷ ଧନ୍ୟବାଦ ଆମର ବରେଣ୍ୟ ଅତିଥିମାନଙ୍କୁ ଏସବୁ ବୁକଲେଟ୍ର ଉନ୍ମୋଚନ କରିଥିବାରୁ। ବନ୍ଧୁଗଣ, କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ନୂଆ ଆଭିମୁଖ୍ୟ, ନୂଆ ସଂକଳ୍ପ ନେଇ କାର୍ଯ୍ୟ କରୁଛି। ଏ ବିଭାଗରେ ସର୍ବାଧିକ କ୍ରିୟାଶୀଳତା ଦେଖିବାକୁ ମିଳୁଛି ଆଉ ଅସାଧାରଣ ପରିବର୍ତ୍ତନ ବା ଟ୍ରାନ୍ସଫର୍ମେସନ ଆପଣମାନେ ଦେଖୁଛନ୍ତି। ତେବେ ଯାହାଙ୍କର ଦକ୍ଷତା, ନେତୃତ୍ୱ, ଦିଗ୍ଦର୍ଶନ ଫଳରେ ଏହି ବିଭାଗ ଅଧିକ କ୍ରିୟାଶୀଳ ହେଇଛି ଏବଂ ତୃଣମୂଳ ସ୍ତରରେ ପ୍ରତ୍ୟେକ ଚାଷୀଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଟ୍ରାନ୍ସଫର୍ମେସନ ସମସ୍ତ କି ଇଣ୍ଡିକେଟରରେ ଉତ୍କର୍ଷ ପ୍ରଦର୍ଶନ ସହ ନୂଆ ମାନକ ସ୍ଥାପନ କରିଛି, ସେ ହେଉଛନ୍ତି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ। ମୁଁ ନିବେଦନ କରିବି ମାନ୍ୟବର ମନ୍ତ୍ରୀ ମହୋଦୟ ଆପଣମାନଙ୍କୁ ସମ୍ବୋଧିତ କରିବେ। ସାର୍।
କୃଷି ଓଡ଼ିଶା 2021 ଆଜି ଉଦ୍ଘାଟିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଏଗ୍ରିକଲଚର ପ୍ରଡକ୍ସନ କମିଶନର ଶ୍ରୀଯୁକ୍ତ ରାଜକୁମାର ଶର୍ମା ମହୋଦୟ, ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା, Development Commissioner cum Additional Chief Secretary ମହୋଦୟ, ଉପସ୍ଥିତ ଅଛନ୍ତି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ଡିପାର୍ଟମେଣ୍ଟର ଡକ୍ଟର ସୌରଭ ଗର୍ଗ, ଉପସ୍ଥିତ ଅଛନ୍ତି ଆମର R Raghuprasad, Commissioner cum Secretary Fisheries and Veterinary ଏବଂ ଫିକି ର ସେକ୍ରେଟାରୀ ଜେନେରାଲ ଶ୍ରୀଯୁକ୍ତ ଦିଲ୍ଲୀପ ଚିନୟ ଏବଂ ନିମନ୍ତ୍ରିତ ସମସ୍ତ ଅତିଥିମାନେ, ଉପସ୍ଥିତ କୃଷକ ଭାଇ ଓ ଭଉଣୀମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଏବଂ ବିଭାଗର ସମସ୍ତ ଅଫିସର୍ସ ଆଣ୍ଡ ଏମ୍ପ୍ଲୟିଜ୍, କୃଷି ଓଡ଼ିଶା 2021ର ଏ ଯେଉଁ 5 ଦିନ ବ୍ୟାପୀ ମହାକୁମ୍ଭ ଆୟୋଜନ କରାଯାଇଛି, ଇଏ ବର୍ଷେ ବ୍ୟାପୀ କାର୍ଯ୍ୟକ୍ରମର ନମୁନା ଏବଂ ଆଗାମୀ ଦିନର ଖସଡ଼ା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଚାଷୀ ଭାଇମାନେ ଦେଖିବେ, ଜାଣିବେ, ବୁଝିବେ, ଶିଖିବେ, ତାକୁ କାର୍ଯ୍ୟରେ ଲଗାଇବା ପାଇଁ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏବଂ ଏଇ କୃଷି ମହୋତ୍ସବ ହଉ, କୃଷି ଓଡ଼ିଶା ହଉ, ମହାକୁମ୍ଭ ହଉ, ୟାକୁ ଆୟୋଜନ କରିବା ପଛର ବିଶେଷ କାରଣ ହେଉଛି ଯେ ଓଡ଼ିଶା କୃଷି କ୍ଷେତ୍ରରେ କ୍ଷିପ୍ର ଗତିରେ ଆଗକୁ ବଢ଼ୁଛି ଏବଂ କୃଷି ଓଡ଼ିଶାର ପ୍ରଭାବ ସମ୍ପର୍କରେ ଯଦି ମୁଁ ଆପଣମାନଙ୍କୁ କହିବି, କିଛି ବର୍ଷ ଭିତରେ ଧୀରେ ଧୀରେ ଓଡ଼ିଶା ଉତ୍ପାଦନ କ୍ଷେତ୍ରରେ, ଆତ୍ମନିର୍ଭରଶୀଳ ହେବା କ୍ଷେତ୍ରରେ, ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ହେଉ ଏବଂ ବଳକା ରାଜ୍ୟରେ କିଛି ପ୍ରଡକ୍ସନରେ ପହଞ୍ଚି ବାହାରକୁ ମଧ୍ୟ ପଠେଇବାରେ ହେଉ, ଏବେ ଆଗକୁ ଆମେ ଯାଇଛେ। ସେଇଥିପାଇଁ ଯାହା ଯାହା ପୃଥିବୀର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଦେଶରେ, ଭାରତବର୍ଷର ମଧ୍ୟ ବିଭିନ୍ନ ରାଜ୍ୟରେ ଯାହା ଯାହା ସବୁ ଡେଭଲପମେଣ୍ଟ ହେଉଛି, ତାକୁ କୋଉଭଳି ଭାବରେ ଆମ ଓଡ଼ିଶାର ଚାଷୀ କୂଳ ଜାଣିପାରିବେ ଏବଂ ସେଇଭଳି ନିଜକୁ ପ୍ରସ୍ତୁତ କରିବେ, କୃଷି ଓଡ଼ିଶା ତାର ଏକ ନିଦର୍ଶନ, ଯେଉଁଠିକି ସେମାନେ ପାଆନ୍ତି ଦିଗ୍ଦର୍ଶନ। ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ କହି ରଖେ ଯେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କୃଷି ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ତିଆରି କଲେ। ସେପାରେଟ ଏଗ୍ରିକଲଚର ବଜେଟ୍ ଭାରତବର୍ଷରେ ତିଆରି କରିବାରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ ଏବଂ କୃଷି ବଜେଟ୍ ଧୀରେ ଧୀରେ ତାର କଳେବର ବୃଦ୍ଧି ପାଉଛି। ପ୍ରତିବର୍ଷ କୃଷିକୁ ଅଗ୍ରାଧିକାର ଦିଆଯାଉଛି, କୃଷି କ୍ଷେତ୍ରକୁ ଅଗ୍ରାଧିକାର ଦିଆଯାଉଛି, କୃଷି କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି କରାଯାଉଛି ଏବଂ ନିଯୁକ୍ତି ସୁଯୋଗକୁ ମଧ୍ୟ ସୃଷ୍ଟି କରାଯାଉଛି ଏବଂ ଯାହାଫଳରେ ଆମର ଅନୁଶୀଳନ ହେଉଛି, ଯେଉଁ କଥା ଏଇଠି ଆଲୋଚନା କରିଲେ ମୋର ପୂର୍ବବର୍ତ୍ତୀ ଅତିଥିମାନେ, ଯେ ବହୁ ଯୁବକ ଯୁବତୀ ଏବଂ ଶିକ୍ଷିତ ଯୁବକ ଯୁବତୀ ବର୍ତ୍ତମାନ କୃଷି କ୍ଷେତ୍ରରେ ମନୋନିବେଶ କରୁଛନ୍ତି, ଯେଉଁଠିକି ସେଲ୍ଫ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରୁଛି ଏବଂ ତାଙ୍କର କୃଷିକୁ ଏକ ପ୍ରଫେସନାଲ ଫିଲ୍ଡ ବୋଲି ସେମାନେ ଗ୍ରହଣ କରୁଛନ୍ତି। ଏବଂ ଏ ବର୍ଷର କୃଷି ଓଡ଼ିଶାର ଆମେ ଯେଉଁ ଥିମ୍ ରଖିଛୁ, ତାହା ହେଉଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଉପରେ ସାରା ବିଶ୍ୱର ବିଭିନ୍ନ ଦେଶ ଯେତେବେଳେ ତାକୁ ଅଗ୍ରାଧିକାର ଦେଉଛନ୍ତି, ଓଡ଼ିଶା ସରକାର ମଧ୍ୟ ସମନ୍ୱିତ ଚାଷ, ଇଣ୍ଟିଗ୍ରେଟେଡ୍ ଫାର୍ମିଂ ପାଇଁ ବହୁତ ଗୁରୁତ୍ୱ ଆରୋପ କରିଛନ୍ତି। ସେଇଥିପାଇଁ ଏଇଥର ଆମ କୃଷି ଓଡ଼ିଶାର ଥିମ୍ ହେଉଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ଏବଂ ଆମେ ମାସ୍କଟ ରଖିଛୁ ଯେ ଛତୁ, ପାଳ ଛତୁ। ପାଳ ଛତୁ ଉତ୍ପାଦନ କରିବାରେ ସମଗ୍ର ଭାରତବର୍ଷରେ କୃଷି ଓଡ଼ିଶା, ସରି, ସମଗ୍ର ଭାରତବର୍ଷରେ ଓଡ଼ିଶା ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ସାମଗ୍ରିକ ଛତୁ ଚାଷରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ଅଛି। ଏବଂ ଛତୁ ଚାଷରେ ଆପଣମାନେ ଦେଖିବେ, ଆମର ବହୁତ ସ୍ୱୟଂ ସହାୟକ ଗୋଷ୍ଠୀମାନେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ, ସେମାନେ ଏଥିରେ ନିୟୋଜିତ ହେଉଛନ୍ତି, ଯୁବକ ବର୍ଗ ମଧ୍ୟ ଏଥିରେ ନିୟୋଜିତ ହେଉଛନ୍ତି। ଏବଂ ପୁରୀ ଜିଲ୍ଲା ଛତୁ ଚାଷ କ୍ଷେତ୍ରରେ ବହୁତ ଆଗକୁ ଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଛତୁ ଚାଷକୁ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ତାକୁ ମାସ୍କଟ ଭାବରେ ପ୍ରତିବର୍ଷ ଆମେ ଏମିତି ଗୋଟେ ଗୋଟେ ମାସ୍କଟ ନେଉ। ଗତ ବର୍ଷ ଯେମିତି ଆମେ ରାଗି ବା ମାଣ୍ଡିଆକୁ ମାସ୍କଟ ଭାବରେ ନେଇଥିଲୁ, କାହିଁକିନା ମିଲେଟ୍ ମିଶନରେ ଅଗ୍ରାଧିକାର ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଗତ ବର୍ଷ ଥିଲା ସେ ମାସ୍କଟ, ଏଇଥର ଆମେ ଛତୁକୁ ମାସ୍କଟ ଭାବରେ ଗ୍ରହଣ କରିଛୁ। ଏବଂ ସବୁଠାରୁ ବଡ଼ କଥା ହେଉଛି, କୃଷି ଓଡ଼ିଶାର ଆଜି ହେଉଛି ଉଦ୍ଘାଟନ ଦିବସ ଏବଂ ଆସନ୍ତାକାଲିଠାରୁ 4 ଦିନ ବ୍ୟାପୀ 16 ତାରିଖ, 17 ତାରିଖ, 18 ତାରିଖ, 19 ତାରିଖ ପ୍ରତ୍ୟେକ ଦିନ ଆମେ ଥିମାଟିକ୍ ସେମିନାର ବା କର୍ମଶାଳା ବା ପାଠଶାଳା ଆୟୋଜନ କରିଛୁ, ଯେଉଁଥିରେ ଆପଣଙ୍କର କୃଷକ, ସଫଳ ଚାଷୀ, କୃଷି ଉଦ୍ୟୋଗୀ, ବିଶେଷଜ୍ଞ, ବୈଜ୍ଞାନିକ, ଛାତ୍ର, ଶିକ୍ଷକମାନେ ଯୋଗ ଦେବେ ଏବଂ ଯେଉଁମାନେ ଏଗ୍ରି ଏଣ୍ଟରପ୍ରେନର୍ସ ହୁଅନ୍ତୁ, କୃଷି ଉଦ୍ୟୋଗୀ କହିଲି, ଏବଂ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ କୃଷି ଉପକରଣଠୁ ଆରମ୍ଭ କରି ବିଭିନ୍ନ କଥା ଯୋଗାଇ ଦେଉଛନ୍ତି, ଏଇଭଳି 11ଟି ସବଜେକ୍ଟ ଉପରେ ଆମର ଆଲୋଚନା ହେବ। ପ୍ରତି ସେମିନାରରେ ଆମର ଦେଢ଼ ଘଣ୍ଟା 2 ଘଣ୍ଟା ଅବଧି ରହିବ। ତା ପାଇଁ ଆଉ ଗୋଟେ କରାହେଇଛି, ପାଠଚକ୍ର ବା ପାଠଶାଳା କରିବା ପାଇଁ ବ୍ୟବସ୍ଥା କରାଯାଇଛି, ହାଙ୍ଗର କରାଯାଇଛି, ଯେଉଁଥିରେ କି ଆପଣ ଦେଖିବେ ଗୁରୁତ୍ୱ ଦିଆହେଇଛି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜର୍ସମାନଙ୍କ ବିଷୟରେ ଆଲୋଚନା ହେବ। ଫାର୍ମର୍ସମାନଙ୍କୁ ଆହୁରି ଶକ୍ତିଶାଳୀ କରାଯିବ, ସଶକ୍ତିକରଣ କରାଯିବ ତାର ଉଦ୍ଦେଶ୍ୟ। ଆମେ ଫ୍ଲୋରିକଲଚରକୁ ମଧ୍ୟ ଗୋଟେ ଟପିକ୍ ଭାବରେ ନେଇଛୁ, ଫୁଲ ଚାଷ ଉପରେ, ଏବଂ ଫିସ୍ ଫାର୍ମିଂ, ଯେଉଁ କଥା ଆପଣମାନେ ଜାଣନ୍ତି, ବର୍ତ୍ତମାନ ବେଷ୍ଟ ମେରାଇନ୍ ଷ୍ଟେଟ୍ ଭାବରେ ଓଡ଼ିଶା ଏ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପୁରସ୍କୃତ ହେଇଛି ଏବଂ ଆମର ବେଷ୍ଟ ଫିସରୀ ଡିଷ୍ଟ୍ରିକ୍ଟ ହିସାବରେ ଇନଲ୍ୟାଣ୍ଡ ଫିସରୀ, ଯେଉଁ ଫ୍ରେଶ୍ ୱାଟର, ଆମର କଳାହାଣ୍ଡି ଜିଲ୍ଲା ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ 2000 2001 ମସିହାରେ ଆମେ ଯେତେବେଳେ 2,60,000 ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ କରୁଥିଲୁ, 20 ବର୍ଷରେ ତାହା ବୃଦ୍ଧି ପାଇ 8,16,000 ମେଟ୍ରିକ୍ ଟନ୍କୁ ଯାଇଛୁ। ଏବଂ ମାଛ କ୍ଷେତ୍ରରେ ଆମେ ରପ୍ତାନୀ କ୍ଷେତ୍ରରେ 3000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ବିଜନେସ୍ ବର୍ତ୍ତମାନ ଫରେନ୍ ଏକ୍ସପୋର୍ଟ କରୁଛୁ। ଆମେ ରଖିଛୁ ପୋଲଟ୍ରି ସେକ୍ଟର ଉପରେ ଗୋଟେ ଗ୍ରୋଇଂ ସେକ୍ଟର, ତା ଉପରେ ରଖିଛୁ ଟପିକ୍। ଆମେ କମର୍ସିଆଲ ଡାଇରୀ, ଗାଈ ଚାଷ କେମିତି କରାଯାଇପାରିବ ତା ଉପରେ ରଖାଯାଇଛି, କାହିଁକିନା 2000 2001 ମସିହାରେ ଆମେ ଯେତେବେଳେ ମାତ୍ର 20 ଲକ୍ଷ ଲିଟର ଦୈନିକ କ୍ଷୀର ଉତ୍ପାଦନ କରୁଥିଲୁ, ବର୍ତ୍ତମାନ ତାହା 2020 ମସିହାରେ 65 ଲକ୍ଷର ଲିଟରରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆମର କ୍ଷୀର ଉତ୍ପାଦନ ହେଉଛି। ଆହୁରି ତାକୁ ମଧ୍ୟ ବଢ଼େଇବାର ଯୋଜନା ଚାଲିଛି। ତା ସାଥିରେ ଆମେ ରଖିଛୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ଯେଉଁ ବିଷୟବସ୍ତୁ ରଖାହେଇଛି ଏଥର ଥିମ୍ ଇଣ୍ଟିଗ୍ରେସନ୍ କଥା କରାଯାଇଛି, ଇଣ୍ଟିଗ୍ରେଟେଡ୍ ଫାର୍ମିଂ କଥା କରାଯାଇଛି, ତାପରେ ମଧ୍ୟ ଟପିକ୍ ରଖାଯାଇଛି। ଏବଂ କ୍ରପ୍ ଡାଇଭର୍ସିଫିକେସନ୍, ଯେଉଁ କଥା ଆମର APC ଏଠି କହୁଥିଲେ ଯେ ଆପଣଙ୍କର ଧାନ ଚାଷ ଉପରେ ଆମ ସୋସାଇଟି ବହୁତ ଗୁରୁତ୍ୱ ଦେଉଛି, ବହୁତ ଉତ୍ପାଦନ ହେଉଛି, ଆମେ ବଳକା ରାଜ୍ୟରେ ପରିଣତ ହେଇଛୁ, କିନ୍ତୁ ସେଥିରେ ଚାଷୀର ରୋଜଗାର ସେତେ ବିଶେଷ ନାହିଁ। ଆମର ଯାହା ଆବଶ୍ୟକ ଆମେ ତାହା କରିବା, କିନ୍ତୁ ଆମେ ଯଦି ଯେଉଁ କଥା ଆମର ଡେଭଲପମେଣ୍ଟ କମିଶନର ମଧ୍ୟ ଏଠି କହୁଥିଲେ, ଆମେ କଳାହାଣ୍ଡିର ଉଦାହରଣ ଦେଉଥିଲେ, ସେଇ ଏକା ଜମି ଯଦି ଧାନ ଚାଷ କରିବା, ଯଦି ଆମେ ସମନ୍ୱିତ ଚାଷ ବା ଇଣ୍ଟିଗ୍ରେଟେଡ୍ ଫାର୍ମିଂ ଯିବା ବା ହର୍ଟିକଲଚରକୁ ଯିବା, ତାହେଲେ ଆମେ ସେଠି ହର୍ଟିକଲଚର ହଉ, ଫିସରୀ ହଉ, ପୋଲଟ୍ରି ହଉ, ଡାଇରୀ ହଉ, ଯେଉଁ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କଥା ଆମେ କହୁଛେ ସେଠିକି ଯିବା, ତାହେଲେ ସେଇ ଏକା ଜମିରୁ ବହୁ ଗୁଣ ଆମେ ଆୟ କରିପାରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାକରା ହେଉଛି ଚାଷୀର ଆୟ ଦ୍ୱିଗୁଣିତ କରିବା ପାଇଁ ବା ବହୁଗୁଣିତ କରିବା ପାଇଁ। ଏଇଟା ହେଉଛି ତାର ଆନ୍ସର, ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ଏବଂ ବନ୍ଧୁଗଣ, ଆମର ମିଲେଟ୍ ମିଶନରେ ଆମେ ବର୍ତ୍ତମାନ MSP ଦେଉଛୁ। ଆପଣମାନେ ଜାଣିଥିବେ ଓଡ଼ିଶାର 70ଟା ବ୍ଲକରେ ଏବଂ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଅଞ୍ଚଳରେ ଆମର ମାଣ୍ଡିଆ ହେଉ ବା ମିଲେଟ୍ ଜାତୀୟ ଶସ୍ୟ ଉତ୍ପାଦନ କରାଯାଏ ଏବଂ ଆମେ 3300 ଟଙ୍କା ବର୍ତ୍ତମାନ କୁଇଣ୍ଟାଲ ପିଛା ମାଣ୍ଡିଆରେ ଦେବା ଫଳରେ ଚାଷ ବଢ଼ିଛି ଏବଂ ତାହା ସମଗ୍ର ଭାରତବର୍ଷର ଦୃଷ୍ଟି ଆକର୍ଷଣ କରିଛନ୍ତି, ପ୍ରଶଂସା ମଧ୍ୟ ପାଇଛନ୍ତି ସାରା ଭାରତବର୍ଷରେ ଯେ ଓଡ଼ିଶାର ମିଲେଟ୍ ମିଶନର କାର୍ଯ୍ୟକ୍ରମ ଯୋଗୁଁ। ତାକୁ ମଧ୍ୟ ଗୋଟେ ଟପିକ୍ ହିସାବରେ ନେଇଛୁ। ଏବଂ ଆଉ ଗୋଟେ ଟପିକ୍ ହେଉଛି ଅର୍ଗାନିକ୍ ଫାର୍ମିଂ। ଆମର ଉତ୍ପାଦନ ବଢ଼ୁଛି, ଉତ୍ପାଦନ ବଢ଼େଇବାର ଆବଶ୍ୟକତା ଥିଲା, କାହିଁକି ନା ଏକଦା ଭାରତବର୍ଷ ବିଦେଶରୁ ଆମଦାନୀ କରୁଥିଲା। ଆମେ ଯେତେବେଳେ ଛୁଆ ଥିଲୁ, ଆମେ ଦେଖିଛୁ ସ୍କୁଲମାନଙ୍କୁ ଗହମ ଗୁଣ୍ଡି ଆସୁଥିଲା, ଗୁଣ୍ଡ ଗହମ, ଛୋଟ ଛୋଟ ଦାନା ଗୁଣ୍ଡ ଗହମ ଆମେ ଦେଖୁଥିଲୁ ଆମେରିକାରୁ ଆସୁଥିଲା। କିନ୍ତୁ ଗ୍ରୀନ୍ ରିଭଲ୍ୟୁସନ୍ ହେଲା ପରେ ଭାରତବର୍ଷରେ ଆଜି ଆମେ ବଳକା ଦେଶରେ ପରିଣତ ହେଇଛୁ, ଯାହାଫଳରେ ବିଦେଶକୁ ମଧ୍ୟ ଚାଉଳ ଆଉ ଗହମ ରପ୍ତାନି କରୁଛୁ। ତେଣୁକରି କହି ରଖେ, ତାହା ଆବଶ୍ୟକତା ଥିଲା ଅଧିକା ଉତ୍ପାଦନ କରିବାର, ଅଧିକା ଉତ୍ପାଦନ ମଧ୍ୟ କରାଯିବ, କିନ୍ତୁ ତା ସାଥିରେ ଦେଖାଗଲା ତାର ଯେଉଁ ହେଲ୍ଥ ହାଜାର୍ଡସ୍ ହେଉଛି, ବର୍ତ୍ତମାନ ଆମେ ଅର୍ଗାନିକ୍ ଫାର୍ମିଂକୁ ମଧ୍ୟ ଗୁରୁତ୍ୱ ଦେବା ଆରମ୍ଭ କରିଛୁ, ଯେଉଁଟାକି ଏହା ହିଁ ହେଉଛି ଭବିଷ୍ୟତ। ଅର୍ଗାନିକ୍ ଫାର୍ମିଂ ଉପରେ ଆମର ଡିସ୍କସନ୍ ହେବ। ଏବଂ ଏଗ୍ରି ଏଣ୍ଟରପ୍ରିନରସିପ୍ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ତା ଗାଇଡ଼ଲାଇନରେ ପରିବର୍ତ୍ତନ କରାଯାଇଛି ଏବଂ 62ଟି କମ୍ପୋନେଣ୍ଟ ଥିଲା, ତାକୁ 92 କମ୍ପୋନେଣ୍ଟକୁ ବର୍ତ୍ତମାନ ଇନକ୍ଲୁଡ଼ କରାଯାଇଛି ଏବଂ ତା ଉପରେ ବର୍ତ୍ତମାନ ଆମେ ଗୋଟେ ବ୍ରୋଚର ରିଲିଜ୍ କଲୁ। ଆଉ ଗୋଟେ ଟପିକ୍ ଆମେ ରଖିଛୁ, ଆମର ବୋରୱେଲ୍ ହେଉ, ଉଠା ଜଳସେଚନ ହେଉ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାହେବ, କାହିଁକିନା ଜଳସେଚନକୁ ବଢ଼େଇବାକୁ ପଡ଼ିବ। ଜଳସେଚନ ମଧ୍ୟ ବହୁତ ବଢ଼ିଛି, କାହିଁକିନା ଯେତେବେଳେ ଦେଶ ସ୍ୱାଧୀନତା ପାଇଲା ସେତେବେଳେ ଯଦି 21-22% ଥିଲା, ଯେତେବେଳେ ଦେଶ ସ୍ୱାଧୀନତା ପାଇଲା ସେତେବେଳେ ଯେତିକି ଥିଲା, 2000 ମସିହା ସୁଦ୍ଧା ଆଉ କିଛିଟା ବଢ଼ିଥିଲା, କିନ୍ତୁ ଏଇ ଗତ 20 ବର୍ଷ ଭିତରେ ଆମେ 50% ପାଖାପାଖି ତାକୁ ବଢ଼େଇଛୁ, 20-30% ଏକାକି ବଢ଼ା ହେଇଛି ଏଇ ସମୟ ଭିତରେ। ସେ କଥା ଆପଣମାନେ ଜାଣିବା ଦରକାର, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ କରି ଆଜି ଆପଣମାନଙ୍କୁ ମୁଁ ଗୋଟେ ଛୋଟିଆ ହିସାବଟେ ଏଠି ଦେବାକୁ ଚାହେଁ ସ୍ୱଳ୍ପ ସମୟ ଭିତରେ। ଓଡ଼ିଶା ରାଜ୍ୟ ଯଦି ଆମେ 2021 ମସିହାରେ ଛିଡ଼ା ହେଇ ଆଲୋଚନା କରିବା, ବିଗତ 100 ବର୍ଷର ଆଲୋଚନା ଯଦି କରିବା, 100 ବର୍ଷ ଭିତରେ ଓଡ଼ିଶା 136 ଥର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି। ମରୁଡ଼ି 45 ଥର, ବାତ୍ୟା 28 ଥର, ବନ୍ୟା 52 ଥର, ରୋଗପୋକ ଆକ୍ରମଣ 10 ଥର ଏବଂ ଯଦି ଆମେ କୋଭିଡ଼କୁ ଏକ ଦୁର୍ବିପାକ ଭାବରେ ଗ୍ରହଣ କରିବା, ଏ ସମସ୍ତ କଥା ମିଶାଇଲେ ଗତ 100 ବର୍ଷ ଭିତରେ 136ଟା ଆମେ ନ୍ୟାଚୁରାଲ କାଲାମିଟି ବା ଦୁର୍ବିପାକର ସମ୍ମୁଖୀନ ହେଇଛୁ। ଏବଂ ଯଦି ଗତ 20 ବର୍ଷର ହିସାବ ମୁଁ ଆପଣଙ୍କୁ ଦେବି, ତାହେଲେ 33ଟା, 20 ବର୍ଷ ଭିତରେ 33ଟା ପ୍ରାକୃତିକ ବିପର୍ଯ୍ୟୟ ଆମେ ସାମ୍ନା କରିଛେ। ମରୁଡ଼ି 13 ଥର, ବନ୍ୟା 11 ଥର, ରୋଗପୋକ ଆକ୍ରମଣ 3 ଥର, ବାତ୍ୟା 5 ଥର ଏବଂ କୋଭିଡ଼-19କୁ ଯଦି ମିଶାଇବା ତାହେଲେ 33 ଥର ଆମେ ଶିକାର ହେଇଛେ। କିନ୍ତୁ ତା ସତ୍ତ୍ୱେ ମୁଁ ଆପଣମାନଙ୍କୁ କହି ରଖେ, ଆମର ଉତ୍ପାଦନ ବଢ଼ିଛି ଚାଷୀ କୂଳର ନିଷ୍ଠା, ଚେଷ୍ଟା, ପରିଶ୍ରମ ଯୋଗୁରୁ ଏବଂ ସରକାରୀ ସ୍ତରରେ ଅନେକ ପ୍ରୋତ୍ସାହନ ଦେବା ଫଳରେ ଚାଷ କ୍ଷେତ୍ରରେ ମଧ୍ୟ ଅସ୍ୱାଭାବିକ ଭାବରେ ଉତ୍ପାଦନ ବଢ଼ିଛି। ଏବଂ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, ଯେଉଁ କଥାଟି ଡେଭଲପମେଣ୍ଟ କମିଶନର କହୁଥିଲେ ଯେ ଜନସଂଖ୍ୟା ବଢ଼ୁଛି, ଚାଷ ଜମି ସଂଖ୍ୟା କମିବ, କମୁଛି ଏବଂ କମିବ। କାହିଁକି ନା ସହର ବଢ଼ୁଛି, ଆପଣଙ୍କର ଶିଳ୍ପ ବଢ଼ୁଛି, ରୋଡ଼ ସେକ୍ଟର ବଢ଼ୁଛି, ରେଲୱେ ଲାଇନ୍ ଯାଉଛି, ବନ୍ଧ ଗଢ଼ାଯାଉଛି, କେନାଲ ହେଉଛି। ଏମିତି ସବୁ କଥାକୁ ଯଦି ଆମେ ଦେଖିବା, ଚାଷ ଜମିର ପରିମାଣ କମିବାରେ ଲାଗିଛି ଏବଂ କମିବ। ତା ସାଥିରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଓଡ଼ିଶାକୁ ସବୁବେଳେ ହିଟ୍ କରୁଛି, ସେ କଥା ଆପଣମାନେ ଜାଣିଛନ୍ତି। ଏ ସବୁର ସତ୍ତ୍ୱେ ଓଡ଼ିଶାରେ କ୍ଷିପ୍ର ଗତିରେ ଉତ୍ପାଦନ ମଧ୍ୟ ବଢ଼ୁଛି, ଚାଷ କ୍ଷେତ୍ରରେ ଉତ୍କର୍ଷତା ଲାଭ କରୁଛି ଓଡ଼ିଶା। ତାର କାରଣ ହେଉଛି କ'ଣ ନା ଉନ୍ନତ ଜ୍ଞାନକୌଶଳ ଏବଂ କୀଟନାଶକର ପ୍ରୟୋଗ, ଉନ୍ନତ ବିହନ, ଯନ୍ତ୍ରପାତିର ବ୍ୟବହାର, ଜଳସେଚନ ବ୍ୟବସ୍ଥା, ସରକାରୀ ସହାୟତା ଏବଂ ଯେଉଁମାନେ କୃଷି କ୍ଷେତ୍ରରେ ଆଗକୁ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ପ୍ରୋତ୍ସାହନ। ମୁଁ ଆପଣଙ୍କୁ ଏଠି ଆଉ ଗୋଟେ ହିସାବ ବି ଦେଇପାରେ ଆପଣଙ୍କ କ୍ରପ୍ ଲୋନ୍ ଯଦି ହିସାବ କରିବେ, 20,000 କୋଟି ଟଙ୍କାର ଋଣ ବର୍ତ୍ତମାନ ଦିଆଯାଉଛି ଏବଂ ଟର୍ମ ଲୋନ୍ରେ 8,000 କୋଟି ଟଙ୍କାର ଋଣ ଗତ ଆର୍ଥିକ ବର୍ଷରେ ଦିଆହେଇଥିଲା। ଏଇଟା ସବୁଠାରୁ ଗୋଟେ ବଡ଼ କଥା। ସରକାର ସେତିକି ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସବସିଡି ମଧ୍ୟ ପ୍ରଦାନ କରାଯାଉଛି। ଏବଂ ଏବେ କାଳିଆ ଯୋଜନା ଏବଂ ବଳରାମ ଯୋଜନା ମଧ୍ୟ ସରକାରଙ୍କ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଚାଷ କ୍ଷେତ୍ରକୁ ଅଗ୍ରଣୀ କରିବାରେ, ଚାଷୀଙ୍କୁ ସହାୟତା ଦେବାରେ। ମୁଁ ଏଠି କେତୋଟି ହିସାବ ମାତ୍ର ଆପଣଙ୍କୁ ଦେବାକୁ ଚାହେଁ ଯେ ଯେତେବେଳେ 2000 ମସିହାରେ ଆମେ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରୁଥିଲୁ, ଆମେ 19-20 ସୁଦ୍ଧା ତାହା 96 ଲକ୍ଷ ମେଟ୍ରିକ୍ ଟନ୍କୁ ଆମେ ପହଞ୍ଚି ପାରିଛୁ। ଏବଂ ଆପଣ ଦେଖିଥିବେ, ଗୋଟେ ଛୋଟିଆ ଉଦାହରଣ ଦେବି, ଯେତେବେଳେ 1999ରେ ମହାବାତ୍ୟା ହେଲା, ସେତେବେଳେ ବାହାର ରାଜ୍ୟର ଯେଉଁମାନେ ଥିଲେ ଓଡ଼ିଶାକୁ ଚାଉଳ ରିଲିଫ ଆକାରରେ ପଠେଇଥିଲେ। କିନ୍ତୁ 20 ବର୍ଷ ଭିତରେ ଗୋଟେ ବ୍ୟାପକ ପରିବର୍ତ୍ତନ ହେଇଛି। ଆଜି ଯଦି ଗୁଜୁରାଟରେ ବନ୍ୟା ହେଉଛି, ବାତ୍ୟା ହେଉଛି, ଓଡ଼ିଶା ସରକାରଙ୍କୁ ପରାମର୍ଶ ମାଗୁଛନ୍ତି। କେରଳରେ ଯଦି ବନ୍ୟା ହେଉଛି, ଓଡ଼ିଶାରୁ ଓଡ୍ରାଫ ଟିମ୍ ଯାଇକି ପ୍ରଶଂସିତ ହେଉଛନ୍ତି। ଯେଉଁ ଆନ୍ଧ୍ର 1999 ମସିହାରେ ଆମକୁ ସାହାଯ୍ୟର ହାତ ବଢ଼େଇଥିଲା, ଆଜି ସେଇ ଆନ୍ଧ୍ରରେ ଯେତେବେଳେ ବାତ୍ୟା ହେଉଛି, ଓଡ଼ିଶା ସରକାର ସେଠି ସାହାଯ୍ୟ ପଠାଉଛନ୍ତି। ଇଏ ହେଉଛି ଗୋଟେ ରିଭର୍ସ କଥା। ଯେତେବେଳେ ସାହାଯ୍ୟର ହାତ ପତଉଥିଲା ଓଡ଼ିଶା, ଆଜି ସାହାଯ୍ୟର ହାତ ବଢ଼ଉଛି। ଇଏ ହେଉଛି 20 ବର୍ଷର ଉପଲବ୍ଧି, ଆପଣମାନେ ଜାଣି ରଖିବା ଦରକାର। 2000 ମସିହାରେ ଯଦି ଆମେ 46 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରୁଥିଲେ, ଆଜି ଆମେ 20 ବର୍ଷ ପରେ 96 ଲକ୍ଷ ମେଟ୍ରିକ୍ ଟନ୍କୁ ଯାଇଛେ ଏବଂ ଗତ 2 ବର୍ଷ ଭିତରେ ବମ୍ପର କ୍ରପିଂ ହେଉଛି, ଆପଣମାନେ ତାହା ଜାଣୁଛନ୍ତି। ଏବଂ ମକା ଉତ୍ପାଦନରେ ଆମେ 2,17,000 ମେଟ୍ରିକ୍ ଟନ୍ ଯେତେବେଳେ କରୁଥିଲେ, ଆମେ ତାକୁ 7,33,000 ମେଟ୍ରିକ୍ ଟନ୍କୁ ପହଞ୍ଚେଇଛେ। ମୋଟ ଶସ୍ୟ ଉତ୍ପାଦନରେ 50 ଲକ୍ଷ ମେଟ୍ରିକ୍ ଟନ୍ ହେଲା ବେଳେ ତାର ଡବଲ ହେଇଛି, 105 ଲକ୍ଷ ମେଟ୍ରିକ୍ ଟନ୍କୁ ଆମେ ବଢ଼େଇଛେ। ମୁଗ 1,53,000 ମେଟ୍ରିକ୍ ଟନ୍ ହେଲା ବେଳେ ବର୍ତ୍ତମାନ 4,08,000 ମେଟ୍ରିକ୍ ଟନ୍କୁ ଆମେ ବଢ଼େଇଛେ। ସେମିତି ବିରିରେ 1.5 ଲକ୍ଷରୁ ଆମେ 2 ଲକ୍ଷକୁ ବଢ଼େଇଛେ। ମୋଟ ଖାଦ୍ୟଶସ୍ୟ ଉତ୍ପାଦନରେ 55 ଲକ୍ଷ ମେଟ୍ରିକ୍ ଟନ୍ରୁ ଆମେ 115 ଲକ୍ଷ ମେଟ୍ରିକ୍ ଟନ୍କୁ ବଢ଼େଇ ପାରିଛେ। ମୁଁ ଆପଣମାନଙ୍କୁ ଏଇଠି କହି ରଖେ, ଆଜି ଅନେକ କ୍ଷେତ୍ରରେ ଓଡ଼ିଶା ବହୁ ଆଗକୁ ଯାଇଛି, ତାର ହିସାବ ମଧ୍ୟ ଆପଣମାନଙ୍କୁ ଦେଇପାରେ। ଆପଣ ଦେଖିବେ ଆମର ସୁଇଟ୍ ପଟାଟୋ, ଆମର ଗୋଟେ ବର୍ଷ ଆମେ ସୁଇଟ୍ ପଟାଟୋକୁ ମଧ୍ୟ ଏଠି କରିଥିଲୁ ମାସ୍କଟ ଭାବରେ, କାହିଁକିନା କନ୍ଦମୂଳ ଭାରତବର୍ଷରେ ଓଡ଼ିଶା ହେଉଛି ନମ୍ବର 1। ପାଳ ଛତୁରେ ଯାହାକୁ ଏଥର ମାସ୍କଟ ଭାବରେ ନେଇଛୁ, ସିଏ ମଧ୍ୟ ନମ୍ବର 1। ଏବଂ କଖାରୁ ଯେଉଁଟା ପମ୍ପକିନ୍, ସିଏ ମଧ୍ୟ ଉତ୍ପାଦନରେ ଭାରତବର୍ଷରେ ଓଡ଼ିଶା ନମ୍ବର 1। ଲେମ୍ବୁ ଚାଷରେ ଆଉ ବର୍ତ୍ତମାନ ଲେମନ, ଆମେ ସେଥିରେ ଭାରତବର୍ଷରେ ନମ୍ବର 1। ବାଇଗଣ ଚାଷରେ ଦ୍ୱିତୀୟ, ଧାନ ଚାଷରେ ଚତୁର୍ଥ, କାଜୁ ବାଦାମରେ ତୃତୀୟ, ନଡ଼ିଆରେ ଷଷ୍ଠ, ମାଛ ଚାଷରେ ଭାରତବର୍ଷରେ ଆମେ ଚତୁର୍ଥ ସ୍ଥାନରେ ପହଞ୍ଚିଗଲେଣି, ଅଣ୍ଡାରେ ଏକାଦଶ, ମାଂସରେ ବର୍ତ୍ତମାନ ଆମେ 13th ପୋଜିସନରେ ଅଛେ। ଧୀରେ ଧୀରେ ତା ଗ୍ରୋଇଂ ସେକ୍ଟରରେ ପରିଣତ ହେଇଛି। ତେଣୁ ଆପଣମାନଙ୍କୁ ମୁଁ ଏଠି କହି ରଖେ, ଏତେ ସବୁ କଥା କଲା ପରେ ଆମେ ଯେଉଁ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ ହେଇଛୁ, ତାହା ହେଉଛି ଆମର କୃଷିନୀତି ସମୃଦ୍ଧି 2020, 2008 ହେଉ, ଆମର ବିଭିନ୍ନ କ୍ଷେତ୍ରରେ ଆମେ ଯେଉଁ ପୁରସ୍କୃତ ହେଇଛୁ, ସେଗୁଡ଼ାକ ହେଉଛି ଆମର 6 6 ଥର କୃଷି କର୍ମଣ ପୁରସ୍କାର ପାଇଛେ, ଥରେ APC ପାଇଁ ସ୍କଚ୍ ଗୋଲ୍ଡ ଆୱାର୍ଡ଼ ପାଇଛେ, ଦୁଇଥର ମୃତ୍ତିକା ସଂରକ୍ଷଣ ପାଇଁ ଆମେ ସ୍କଚ୍ ଆୱାର୍ଡ଼ ପାଇଛେ, NAIP ବା କୃତ୍ରିମ ଗୋ ପ୍ରଜନନ ପାଇଁ ଦେଶରେ ଦ୍ୱିତୀୟ ସ୍ଥାନ ପାଇଛେ, ଏଗ୍ରିକଲଚର ଟୁଡେ 2019 ବର୍ଷ ପାଇଁ ଶ୍ରେଷ୍ଠ ମତ୍ସ୍ୟ ରାଜ୍ୟ ପୁରସ୍କାର ପାଇଛେ, ଭାରତ ସରକାରଙ୍କର 2020 ପାଇଁ ଶ୍ରେଷ୍ଠ ସାମୁଦ୍ରିକ ବେଷ୍ଟ ମେରାଇନ୍ ଷ୍ଟେଟ୍ ଆୱାର୍ଡ଼ ପାଇଛେ ଏବଂ 2020ରେ କଳାହାଣ୍ଡି ଆମର ଶ୍ରେଷ୍ଠ ଅନ୍ତର୍ଦେଶୀୟ ଇନଲ୍ୟାଣ୍ଡ ୱାଟର ଜିଲ୍ଲା ଭାବରେ ପୁରସ୍କାର ପାଇଛେ। ଏଇଭଳି ଭାବରେ ଅନେକ ମାଇଲ ଖୁଣ୍ଟ ଓଡ଼ିଶା ବର୍ତ୍ତମାନ ତିଆରି କରିଛି। ଏସବୁ କଥା କହିବାର କାରଣ ହେଉଛି ଆପଣମାନଙ୍କୁ କୃଷି ଓଡ଼ିଶା ହେଉଛି ଦେଖିବା, ଜାଣିବା, ବୁଝିବା, ତାକୁ କାର୍ଯ୍ୟରେ ରୂପାନ୍ତରିତ କରିବା ପାଇଁ କରାଯାଉଛି। ଏବଂ ଗତ ବର୍ଷ କୃଷି ଓଡ଼ିଶାରେ ଆମେ ବିଭିନ୍ନ ବ୍ୟାଙ୍କର ଓଡ଼ିଶାର 500 ଜଣ ବିଭିନ୍ନ ବ୍ରାଞ୍ଚର ମ୍ୟାନେଜର ଏବଂ ଓଡ଼ିଶାରେ ତାଙ୍କର ଯେଉଁ ରିଜିଓନାଲ ଡାଇରେକ୍ଟର ମାନେ ଅଛନ୍ତି, ତାଙ୍କର ଜୋନାଲ ହେଡ୍ ଅଛନ୍ତି, ତାଙ୍କୁ ଡାକିକି ଏଇଠି ଆମେ ଗୋଟେ ସଭା କରିଥିଲୁ। ଏଥର ମଧ୍ୟ ତାଙ୍କ ରିଜିଓନାଲ ହେଡ୍ମାନଙ୍କ ସାଥିରେ ଏଇ କୃଷି ଓଡ଼ିଶା ଅବସରରେ ଗୋଟେ ସଭା କରିବାର ଅଛି। କେମିତି ଅଧିକା ଋଣ ଦିଆଯାଇପାରିବ, ସହଜରେ ଦିଆଯାଇପାରିବ, କେମିତି ଚାଷୀ ଉପକୃତ ହେଇପାରିବ, ଚାଷରେ ମନୋନିବେଶ କରିପାରିବେ, ଯେଉଁ ଯୁବକ ଯୁବତୀମାନେ ଆଗ୍ରହ ହେଇକି ଆସୁଛନ୍ତି ସେମାନେ ପୁଣି ମନୋନିବେଶ କରିବେ, ଏଇଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଜି ଏତିକି ଆଲୋଚନା ରଖିବୁ, ଆମେ ପରବର୍ତ୍ତୀ ସମୟରେ ଆଲୋଚନାକୁ ଯିବୁ। ମୁଁ ଧନ୍ୟବାଦ ଦେବି, ସବୁ ବର୍ଷ ଅପେକ୍ଷା ଏ ବର୍ଷ କୋଭିଡ ସତ୍ତ୍ୱେ କୋଭିଡ ନିୟମକୁ ପାଳନ କରି ଆପଣମାନେ ଏଠି ଯୋଗ ଦେଇଛନ୍ତି। ଆମ ବିଭାଗର ସମସ୍ତ ଅଫିସରମାନେ, ଦୁଇଟି ବିଭାଗ, ଗୋଟେ ହେଉଛି ଆମର କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଆଉ ଗୋଟେ ହେଉଛି ମତ୍ସ୍ୟ ପଶୁ ସମ୍ପଦ ବିଭାଗର ସମସ୍ତ ଅଫିସରମାନେ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ଭାଇସ୍ ଚାନ୍ସେଲର ଆରମ୍ଭ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି। ଫିକିର ଆମର ଚେୟାରମ୍ୟାନ୍ ଆମର ମୋନିକା ନାୟରଜୀ ଏଠି ଅଛନ୍ତି, ସମସ୍ତେ ଏଠି ଅଛନ୍ତି, ଆମ ଡାଇରେକ୍ଟରମାନେ ଅଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଫିକିକି ମଧ୍ୟ ଧନ୍ୟବାଦ ଦେବି ଏବଂ ଆମର ଅଗ୍ନିଶମ ବିଭାଗ ହଉ, ଆମର ଫାୟାର ଷ୍ଟେସନ ବାଲାଙ୍କୁ ହୁଅନ୍ତୁ, ଆମର ବିଏମ୍ସିକି ହୁଅନ୍ତୁ ଏବଂ ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ହୁଅନ୍ତୁ ଏବଂ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କର ସହଯୋଗରେ ଏ କୃଷି ଓଡ଼ିଶା ତାର କାୟା ବିସ୍ତାର କରୁଛି, ତାର ପ୍ରଭାବ ବିସ୍ତାର କରୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ସାର୍। ନିଜର ଅତ୍ୟନ୍ତ ପ୍ରେରଣାଦାୟୀ ଅଭିଭାଷଣରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି ଏବଂ ଓଡ଼ିଶାର କୃଷି କ୍ଷେତ୍ରକୁ ଏକ ନୂଆ ସୋପାନକୁ ନେବା ପାଇଁ ଆହ୍ୱାନ ଦେଇଛନ୍ତି। ଧନ୍ୟବାଦ ସାର୍। କୃଷି କ୍ଷେତ୍ରରେ ଆମର ସଫଳତା ଉପଲବ୍ଧିର ଶ୍ରେୟ ସଦାସର୍ବଦା ଚାଷୀ ଭାଇମାନଙ୍କର। ସେଇ ଶ୍ରେୟ ଏବଂ ଉପଲବ୍ଧି ଆଜି ମଧ୍ୟ ଆମେ ପାଳନ କରିବା ଏବଂ କିଛି ସଫଳ ଚାଷୀ ଭାଇଙ୍କୁ ଏ କ୍ଷେତ୍ରରେ ସମ୍ବର୍ଦ୍ଧିତ କରାଯିବ। ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ବରେଣ୍ୟ ଅତିଥିମାନେ କିଛି ଅଗ୍ରଣୀ ସଫଳ ଚାଷୀ କୃଷି କ୍ଷେତ୍ରରେ ଯେଉଁମାନେ ଉତ୍କର୍ଷ ପ୍ରଦର୍ଶନ କରିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ମୁଁ ନାଁ ଘୋଷଣା କରୁଛି ସାର୍। ଆମର ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ଜାରି ରହିବ, କିନ୍ତୁ ମୁଁ ବର୍ତ୍ତମାନ ଆମନ୍ତ୍ରଣ କରିବି କମିଶନର ତଥା ଶାସନ ସଚିବ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଶ୍ରୀ ଆର୍ ରଘୁପ୍ରସାଦ ମହୋଦୟଙ୍କୁ। ସେ ଆନୁଷ୍ଠାନିକ ଭାବରେ ଆଜିର କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିବେ ଏବଂ ପରେ ପରେ ସମ୍ବର୍ଦ୍ଧନାର ପର୍ବ।
କୃଷି ଓଡ଼ିଶା 2021 ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମନ୍ତ୍ରୀ କୃଷି और कृषक सशक्तिकरण, मत्स्य और प्राणी संपद विकास एवं उच्च शिक्षा डॉक्टर अरुण कुमार साहू महोदय, कृषि उत्पादन कमिश्नर श्रीयुक्त राजकुमार शर्मा महोदय, उन्नयन कमिश्नर श्रीयुक्त प्रदीप कुमार जेना महोदय, Principal Secretary Agriculture and Farmers Empowerment Doctor Saurabh Garg एवं मंचासीन FICCI India Secretary General Shri Dilip Chennai, ସମସ୍ତଙ୍କୁ ମୋର ନମସ୍କାର। ବିଭିନ୍ନ ଜିଲ୍ଲାରୁ ଆସିଥିବା ଆମର ଭାଇ और ଭଉଣୀମାନେ, ଚାଷୀ ଭାଇମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି କୃଷି ଓଡ଼ିଶା 2021 ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ ମେସେଜ ମାଧ୍ୟମରେ ଚାଷୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ଓଡ଼ିଶାର ଚାଷୀମାନଙ୍କର ବିକାଶ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା और ପ୍ରେରଣା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମାନ୍ୟବର ମନ୍ତ୍ରୀ କୃଷି और कृषक सशक्तिकरण, मत्स्य और प्राणी संपद विकास एवं उच्च शिक्षा डॉक्टर अरुण कुमार साहू ମହୋଦୟ, ତାଙ୍କର ସଦୟ ଉପସ୍ଥିତି और ଏହି କୃଷି ଓଡ଼ିଶା ଆୟୋଜନ କରିବା ପାଇଁ ପ୍ରତି କ୍ଷେତ୍ରରେ ତାଙ୍କର ପ୍ରେରଣା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ସମ୍ମାନିତ ଅତିଥି କୃଷି ଉତ୍ପାଦନ କମିଶନର ଶ୍ରୀଯୁକ୍ତ ରାଜକୁମାର ଶର୍ମା ମହୋଦୟ, ଉନ୍ନୟନ କମିଶନର ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ ଏବଂ ଆଜି ଆମର ଏ କୃଷି ଓଡ଼ିଶା ଆୟୋଜନ କରିବାରେ ତାଙ୍କ main architect Doctor Saurabh Garg, Principal Secretary Agriculture ମହୋଦୟ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
I also extend a very heartfelt thanks to Secretary General FICCI, Sri Dilip Chenoy, for the gracing this occasion. ଆମର ବିଭିନ୍ନ ଜିଲ୍ଲାରୁ ଆସିଥିବା ଆମର କୃଷକ ଭାଇ और ଭଉଣୀମାନେ, ଆଜି ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମ ସାଙ୍ଗରେ ଯୋଗାଯୋଗ କରୁଥିବା ବିଭିନ୍ନ ଚାଷୀ ଭାଇ ଭଉଣୀମାନେ, ଆମର ବିଭିନ୍ନ ଅଧିକାରୀ ବୃନ୍ଦ, ଆଜି ଆମ ସାଙ୍ଗରେ ଯୋଗାଯୋଗ କରୁଥିବା ବିଭିନ୍ନ companies, corporate sectors, agri entrepreneurs, ସବୁ ବିଭାଗରେ ଆମର agriculture, farmers empowerment, fisheries, animal resources ଏବଂ କୋଅପରେସନ୍ ଏବଂ ଅନ୍ୟାନ୍ୟ ବିଭାଗରେ ଯେଉଁ ଅଧିକାରୀ କର୍ମଚାରୀ ବୃନ୍ଦ ଯେଉଁମାନେ ଅଛନ୍ତି ଆଜି ବିଭିନ୍ନ ଷ୍ଟଲ୍ରେ, ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣାଉଛି। ପ୍ରିଣ୍ଟ और ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁଗଣ, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ରହୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମର ସଫଳ ଚାଷୀ ଭାଇମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେମାନଙ୍କର ନାଁ ଘୋଷଣା କରିବା ସହିତ ଅନୁରୋଧ କରିବି ସେମାନେ ମଞ୍ଚକୁ ଆସି ସେମାନଙ୍କର ସମ୍ବର୍ଦ୍ଧନା ଗ୍ରହଣ କରିବେ। ଶ୍ରୀ ଅଭୟ କୁମାର ସାହୁ, ବାରସିଂହା, ଅନୁଗୁଳ, ଜିଲ୍ଲା ଅନୁଗୁଳ। ତାଙ୍କୁ ଉତ୍ତରୀୟ, ଟ୍ରଫି, ସାର୍ଟିଫିକେଟ୍ ଏବଂ 10,000 ଟଙ୍କାର ଚେକ୍ ବା ଡ୍ରାଫ୍ଟ ପ୍ରଦାନ କରାଯାଉଛି। ପରେ ପରେ ଆସିବେ ଶ୍ରୀ ବଳରାମ ଗଡ଼ତିଆ, ବଡ଼ଦର୍ଲିପାଲି, ଅମ୍ବାଭୋନା, ଜିଲ୍ଲା ବରଗଡ଼। ତାଙ୍କ ପରେ ଆସିବେ ଶ୍ରୀ ଗଦାଧର ସେଠୀ, ଗ୍ରାମ ବେଲକୁଲ, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର। ଆପଣମାନେ ଆମର ସଫଳ ଚାଷୀ ଭାଇମାନଙ୍କୁ ଭଉଣୀମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ। ଦୟାକରି ସମସ୍ତଙ୍କଠୁ ଆମେ ଆଶା କରୁଛୁ ଟିକେ କରତାଳି ଜୋରଦାର ଦିଅନ୍ତୁ ଏବଂ ସେମାନଙ୍କୁ ଉତ୍ସାହିତ କରନ୍ତୁ। ଗଦାଧର ସେଠୀ, ଜିଲ୍ଲା ବାଲେଶ୍ୱର। ତାଙ୍କ ପରେ ଆପଣଙ୍କ ନାଁଟା? ତାଙ୍କ ପରେ ଯଦୁମଣି ଭୋଇ, ଜିଲ୍ଲା ବଲାଙ୍ଗୀର, ବ୍ଲକ ମୁରିବାହାଲ। ତାଙ୍କ ପରେ ଆସିବେ ଡମ୍ବରୁଧର ବେହେରା, ଗ୍ରାମ ଶାସନ, ବ୍ଲକ ଭଣ୍ଡାରୀପୋଖରୀ, ଜିଲ୍ଲା ଭଦ୍ରକ। ମୁଁ ଆମର ଗଣମାଧ୍ୟମର ବନ୍ଧୁମାନଙ୍କୁ ଟିକେ ଅନୁରୋଧ କରିବି, ସେମାନେ କାର୍ଯ୍ୟକ୍ରମ ଶେଷ ହେବା ପରେ ମିଡ଼ିଆ ଲାଉଞ୍ଜରେ ନିଶ୍ଚିତ ଭାବରେ ଟିକେ ଆମ ସହିତ ଯୋଗ ଦେବେ। ସାର୍, କିଛି ନାହିଁ ଏଠି, ଏମାନେ କିଛି ଦେଇନାହାନ୍ତି ସାର୍। ସେଇଟା ଦେଇନାହାନ୍ତି। ଡମ୍ବରୁଧର ବେହେରା। ତାଙ୍କ ପରେ ହୃଦାନନ୍ଦ ସାହୁ, ଗ୍ରାମ ଦନ୍ତାରୀ ବାହାଲ, ବ୍ଲକ ବାରକୋଟ, ଜିଲ୍ଲା ଦେବଗଡ଼। କେ ନରସିଂହ ପାତ୍ର, ଗ୍ରାମ ନିମଖଣ୍ଡି, ବ୍ଲକ ଦିଗପହଣ୍ଡି, ଜିଲ୍ଲା ଗଞ୍ଜାମ। କରତାଳି କାହିଁ? ଆପଣମାନଙ୍କ ସମସ୍ତଙ୍କର ଟିକେ କରତାଳି ଆମେ ଆଶା କରୁଛୁ। ଅଲେଖ ଚରଣ ସେଠୀ, ଗ୍ରାମ ଝଙ୍କଡ଼, ବ୍ଲକ ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର।
ଯାଇନାହାନ୍ତି, ଉଦାହରଣ ସାହୁଟା ଯାଉଛି ବର୍ତ୍ତମାନ।
ନାଁଟା ଡାକିଦେଲେ ସେ ପଳେଇ ଆସିବେ। କ'ଣ ଆପଣଙ୍କ ନାଁ ମଉସା? ଡମ୍ବରୁଧର ବେହେରା। ତାଙ୍କ ପରେ ହୃଦାନନ୍ଦ ସାହୁ। ତାଙ୍କ ପରେ ଆସିବେ କେ ନରସିଂହ ପାତ୍ର, ଗ୍ରାମ ନିମଖଣ୍ଡି, ଜିଲ୍ଲା ଗଞ୍ଜାମ, ଦିଗପହଣ୍ଡି ବ୍ଲକ। ପରେ ପରେ ଆସିବେ ଅଲେଖ ଚରଣ ସେଠୀ, ଗ୍ରାମ ଝଙ୍କଡ଼, ଜିଲ୍ଲା ତିର୍ତ୍ତୋଲ, ବ୍ଲକ ତିର୍ତ୍ତୋଲ, ଜିଲ୍ଲା ଜଗତସିଂହପୁର। ତାଙ୍କ ପରେ ଆସିବେ କାର୍ତ୍ତିକ ଚନ୍ଦ୍ର ମହାଳିକ, ଗ୍ରାମ ଅର୍ଥଙ୍ଗା, ବ୍ଲକ ରସୁଲପୁର, ଜିଲ୍ଲା ଯାଜପୁର। ମଉସା, ଆପଣଙ୍କ ନାଁ?
ଅଲେଖ ଚରଣ ସେଠୀ।
ଅଲେଖ।
ଚରଣ ସେଠୀ।
ପରେ ଆସିବେ ଇନ୍ଦିରା ସାହୁ, ବ୍ଲକ ଚକାପାଦ, ଜିଲ୍ଲା କନ୍ଧମାଳ। ଇନ୍ଦିରା ସାହୁ। ଆପଣମାନେ ସମସ୍ତେ ଆମର ମହିଳା ଚାଷୀ ଭଉଣୀଙ୍କ ପାଇଁ ଟିକେ ଜୋରଦାର କରତାଳି ଦେବାକୁ ମୋର ଅନୁରୋଧ। ଇନ୍ଦିରା ସାହୁ, ଚକାପାଦ, ଜିଲ୍ଲା କନ୍ଧମାଳ। ତାଙ୍କ ପରେ ଆସିବେ ହିମିରିକା ସୀତାନା, ବ୍ଲକ ବନ୍ଧୁଗାଁ, ଜିଲ୍ଲା କୋରାପୁଟ। ଆସିବେ ମୃତ୍ୟୁଞ୍ଜୟ ସେଠୀ, ଗ୍ରାମ ସୁବର୍ଣ୍ଣପୁର, ଜିଲ୍ଲା କେନ୍ଦ୍ରାପଡ଼ା। ତାଙ୍କ ପରେ ଆସିବେ ତ୍ରିନାଥ ରାଉତ, ବ୍ଲକ କେନ୍ଦୁଝର, ଜିଲ୍ଲା କେନ୍ଦୁଝର। ହିମିରିକା ସୀତାନା, ତାଙ୍କ ପରେ ମୃତ୍ୟୁଞ୍ଜୟ ସେଠୀ ଏବଂ ପରେ ପରେ ତ୍ରିନାଥ ରାଉତ, ବ୍ଲକ କେନ୍ଦୁଝର, ଜିଲ୍ଲା କେନ୍ଦୁଝର। ତାଙ୍କ ପରେ ଆସିବେ କାର୍ତ୍ତିକେଶ୍ୱର ନାୟକ, ଗ୍ରାମ ନନ୍ଦୁସାହି, ବ୍ଲକ କପ୍ତିପଦା, ଜିଲ୍ଲା ମୟୂରଭଞ୍ଜ। ଆସିବେ ପ୍ରଫୁଲ୍ଲ କୁମାର ପଣ୍ଡା, ଗ୍ରାମ ବଡ଼ଭୂଇଁ, ବ୍ଲକ ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ତାଙ୍କ ପରେ ଆସିବେ ଯୁଗଳ କିଶୋର ରଣା, ଗ୍ରାମ ବ୍ରାହ୍ମଣୀଗୁଡ଼ା, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା। ତାଙ୍କ ପରେ ଆସିବେ ସଦାନନ୍ଦ ପଟେଲ, ବ୍ଲକ ବାମରା, ଜିଲ୍ଲା ସମ୍ବଲପୁର। ଆପଣଙ୍କ ନାଁ? ଯୁଗଳ କିଶୋର ରଣା, ସିନାପାଲି, ଜିଲ୍ଲା ନୂଆପଡ଼ା। ତାଙ୍କ ପରେ ସଦାନନ୍ଦ ପଟେଲ, ବ୍ଲକ ବାମରା, ଜିଲ୍ଲା ସମ୍ବଲପୁର। ତାଙ୍କ ପରେ ଆସିବେ ଶାନ୍ତନୁ କୁମାର ସାହୁ, ବ୍ଲକ ଡୁଙ୍ଗରିପାଲି, ଜିଲ୍ଲା ସୁବର୍ଣ୍ଣପୁର। ସମସ୍ତଙ୍କୁ ଉତ୍ତରୀୟ, ଟ୍ରଫି, ସାର୍ଟିଫିକେଟ୍ ଏବଂ 10,000 ଟଙ୍କାର ଚେକ୍ ବା ଡ୍ରାଫ୍ଟ ପ୍ରଦାନ କରାଯାଉଛି। ତାଙ୍କ ପରେ ଆସିବେ ବିଶା ମିରିଗ, ବ୍ଲକ ଟାଙ୍ଗରପାଲି, ଜିଲ୍ଲା ସୁନ୍ଦରଗଡ଼। 30ଟି ଜିଲ୍ଲାର ସଫଳ ଚାଷୀମାନଙ୍କୁ ଏହି ଅବସରରେ କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ସମ୍ବର୍ଦ୍ଧନା ଦିଆଯାଉଛି। ବିଶା ମିରିଗ, ବ୍ଲକ ଟାଙ୍ଗରପାଲି, ଜିଲ୍ଲା ସୁନ୍ଦରଗଡ଼। ତାଙ୍କ ପରେ ଆସିବେ ବାସନ୍ତୀ ହିକ୍କା, ବ୍ଲକ ବିଷମ କଟକ, ଜିଲ୍ଲା ରାୟଗଡ଼ା। ବିକେଇ ଭୋଇ, ବ୍ଲକ ଭୁବନେଶ୍ୱର, ଜିଲ୍ଲା ଖୋର୍ଦ୍ଧା। ତାଙ୍କ ପରେ ଆସିବେ ଜହ୍ନୁ ବିଶି, ବ୍ଲକ ଜୁନାଗଡ଼, ଜିଲ୍ଲା କଳାହାଣ୍ଡି। ଆସିବେ ଡୋଳାମଣି ମେହେର, ବ୍ଲକ ଲଖନପୁର, ଜିଲ୍ଲା ଝାରସୁଗୁଡ଼ା। ଡୋଳାମଣି ମେହେର, ବ୍ଲକ ଲଖନପୁର, ଝାରସୁଗୁଡ଼ା। ମଉସା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଆପଣମାନେ ସମସ୍ତେ ଟିକେ ତାଙ୍କୁ କରତାଳି ଦିଅନ୍ତୁ। ଏ ବୟସରେ ବି ସେ କୃଷି କ୍ଷେତ୍ରରେ ସକ୍ରିୟ ଅଛନ୍ତି। ତାଙ୍କ ପରେ ସୁକାନ୍ତ ନାୟକ, ବ୍ଲକ ବ୍ରହ୍ମଗିରି, ଜିଲ୍ଲା ପୁରୀ। ତାଙ୍କ ପରେ ଆସିବେ ନିତ୍ୟାନନ୍ଦ ସିକଦର, ବ୍ଲକ ପଡ଼ିଆ, ଜିଲ୍ଲା ମାଲକାନଗିରି।
ଅଶୋକ କୁମାର ପାଣି, ବ୍ଲକ ଗନ୍ଦିଆ, ଜିଲ୍ଲା ଢେଙ୍କାନାଳ। ଆପଣଙ୍କ ନାଁ? ସୁକାନ୍ତ ନାୟକ। ହଁ, ଠିକ ଅଛି। ନିତ୍ୟାନନ୍ଦ ସିକଦାର ମାଲକାନଗିରିରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ତାଙ୍କ ପରେ ଅଶୋକ କୁମାର ପାଣି, ବ୍ଲକ ଗନ୍ଦିଆ, ଜିଲ୍ଲା ଢେଙ୍କାନାଳ। ତାଙ୍କ ପରେ ଆସିବେ ମନୋଜ କୁମାର ପ୍ରଧାନ, ବ୍ଲକ ହରଭଙ୍ଗା, ଜିଲ୍ଲା ବୌଦ୍ଧ। ଆସିବେ ଦେବୀ ପ୍ରସାଦ ସ୍ୱାଇଁ, ଗ୍ରାମ ବାରଙ୍ଗ, ବ୍ଲକ ଟାଙ୍ଗୀ ଚୌଦ୍ୱାର, ଜିଲ୍ଲା କଟକ। ଏବଂ ଶେଷ ସଫଳ ଚାଷୀ ଯିଏ ସମ୍ବର୍ଦ୍ଧିତ ହେବେ ସେ ହେଉଛନ୍ତି କୁଣ୍ଡାତାରୀ ଈଶ୍ୱର ରାଓ, ବ୍ଲକ ଗୋସାଣୀ, ଜିଲ୍ଲା ଗଜପତି। ଆଜିର ଶେଷ ସଫଳ ଚାଷୀ। ସଫଳ ଚାଷୀଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସହିତ ଆନୁଷ୍ଠାନିକ ଭାବରେ କୃଷି ଓଡ଼ିଶାର ଉଦ୍ଘାଟନୀ ସନ୍ଧ୍ୟା ଶେଷ ହୋଇଛି ଏବଂ ଏହା ସହିତ ଆସନ୍ତା 4 ଦିନ ଭାବି ଏଠାରେ ଅନେକ କୋଳାହଳ ରହିବ। ପ୍ରତ୍ୟହ ସବୁଦିନ ସକାଳ 10ଟାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ବିଭିନ୍ନ ପ୍ରସଙ୍ଗକୁ ନେଇ, ଯାହା ଆପଣମାନଙ୍କୁ ମାନ୍ୟବର ମନ୍ତ୍ରୀ ମହୋଦୟ ସୂଚନା ଦେଇଥିଲେ। ବିଭିନ୍ନ ପ୍ରସଙ୍ଗକୁ ନେଇ ସେମିନାର ଏବଂ ପରେ ପରେ ୱାର୍କସପ୍, ବିଭିନ୍ନ ପ୍ରସଙ୍ଗରେ ସେମିନାର ଅନୁଷ୍ଠିତ ହେବ। ପ୍ରଦର୍ଶନୀ ମଧ୍ୟରେ ଆପଣମାନେ ବୁଲିକିରି ମଧ୍ୟ ବିଭିନ୍ନ କୃଷି ଯନ୍ତ୍ରପାତି ସମ୍ପର୍କରେ ଜ୍ଞାନ ଆହରଣ କରିବେ ଏବଂ 5ଟା ବାଜି 30 ମିନିଟ୍ ସମୟରେ ଆମର ସାଧାରଣ ସଭା ଏବଂ କୃଷକ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହେବ। ପୁଣି ଥରେ ଆପଣମାନଙ୍କ ଅପେକ୍ଷାରେ ଆସନ୍ତାକାଲି। ଆଜି ପାଇଁ ଏଇଠି ବିଦାୟ ଦିଅନ୍ତୁ। ନମସ୍କାର। ଅତିଥିମାନଙ୍କ ନିକଟରେ ଆମେ କୃତଜ୍ଞ। ବନ୍ଦେ ଉତ୍କଳ ଜନନୀ।